ଶ୍ରୀ ମାତା ଶରଣ ମମ, ଶ୍ରୀ ଅରବିନ୍ଦ ଶରଣ ମମ। ଉପସ୍ଥିତ ସମସ୍ତ ମାତୃ ସନ୍ତାନଗଣ, ଏଠି ଯେଉଁ ପ୍ରଶ୍ନ ଆସିଛି, ଭଗବାନ ତ ସବୁକିଛି ସୃଷ୍ଟି କରିଛନ୍ତି ଆଉ ସବୁଥିରେ ରହିଛନ୍ତି। ଆହୁରି ବି କୁହାଯାଏ ଯେ ବାପା ମା ଭଗବାନ ଓ ମାନବ ସେବା ହିଁ ମାଧବ ସେବା। ତେବେ ପୃଥିବୀରେ ଗୋଟିଏ ଭଲ ମଣିଷ ହୋଇ ସମସ୍ତଙ୍କର ସେବା କରି, ବାପା ମା ଓ ପରିବାର କଥା ବୁଝି ନିଜ କର୍ତ୍ତବ୍ୟ ପାଳନ କରି ରହିବା କ'ଣ ଭଗବାନ କାମ ନୁହେଁ କି? ପ୍ରଶ୍ନଟା ଆଉ ଥରେ ପଡ଼ୁଛି। ଭଗବାନ ତ ସବୁକିଛି ସୃଷ୍ଟି କରିଛନ୍ତି ଆଉ ସବୁଥିରେ ରହିଛନ୍ତି। ଆହୁରି ବି କୁହାଯାଏ ଯେ ବାପା ମା ଭଗବାନ ଓ ମାନବ ସେବା ହିଁ ମାଧବ ସେବା। ତେବେ ପୃଥିବୀରେ ଗୋଟେ ଭଲ ମଣିଷ ହୋଇ ସମସ୍ତଙ୍କ ସେବା କରି, ବାପା ମା ଓ ପରିବାର କଥା ବୁଝି ନିଜ କର୍ତ୍ତବ୍ୟ ପାଳନ କରି ରହିବା କ'ଣ ଭଗବାନଙ୍କ କାମ ନୁହେଁ କି? ସବୁକିଛି ଭଗବାନ ସୃଷ୍ଟି କରିଛନ୍ତି, ସବୁଥିରେ ଭଗବାନ ଅଛନ୍ତି। ତେଣୁ କେବଳ ମାନବ ସେବା ବା କେବଳ ବାପା ମାଆଙ୍କ ସେବା, ଏସବୁ ଆମ ସେବାରେ ସୀମାବଦ୍ଧତା ଦେଇଥାଏ। କାରଣ ଭଗବାନ ଯେହେତୁ ସବୁକିଛି, ସେ ସବୁକିଛିକୁ ଆଖି ଆଗରେ ରଖି କାମ କରନ୍ତି। ଆମର ଦୃଷ୍ଟି ସୀମିତ, ତେଣୁ ଆମେ ସୀମିତ ଚେତନାରେ କାମ କରିକି ସେଟାକୁ ଭଗବାନ କାମ ବୋଲି କହୁ। ଭଗବାନଙ୍କ କାମ ହେଉଛି ସାମଗ୍ରିକ ଚେତନାରୁ ଯେଉଁ କାର୍ଯ୍ୟ କରାଯାଏ। ତୁମର ଦୃଷ୍ଟିଟା ସାମଗ୍ରିକ ଥିବ, ସାମଗ୍ରିକ ଦୃଷ୍ଟିରୁ କ'ଣ କରିବାକୁ ପଡ଼ିବ, ସେଇ କାର୍ଯ୍ୟଟା ହେଉଛି ଭଗବାନଙ୍କ କାମ। ତେଣୁ ଦୁଇ ପ୍ରକାର ଲୋକ ହିଁ ଏଇ କାମଟା କରିପାରନ୍ତି। ଜଣେ ହେଉଛି ଯିଏ ଭଗବାନଙ୍କ ସହିତ ଏକ ହେଇଥାଏ, ତେଣୁ ଭଗବାନଙ୍କ ଦୃଷ୍ଟି ତାର ପ୍ରାପ୍ତ ହେଇଥାଏ। ଦ୍ୱିତୀୟ ହେଉଛି ଭଗବାନ ଯାହାକୁ ବାଛିଥାନ୍ତି, ତାକୁ ବ୍ୟବହାର କରନ୍ତି, ତାଙ୍କ ସାମଗ୍ରିକ ଦୃଷ୍ଟିରୁ ବ୍ୟବହାର କରିକି କହନ୍ତି, ତୁ ଏଇ କାମ କର, ତୁ ସେ କାମ କର। ସେଇ କାମ ସବୁ ଆମେ କରୁଥିବା କାମ ହେଇପାରେ, କିନ୍ତୁ ସେଇଟା ଆମେ ଯେଉଁ କାମ କରୁ ସେଇଟା ଭଗବତ କାମ ନୁହେଁ। କାରଣ ଆମ କାମଟା ମନ ନିର୍ଦ୍ଧାରିତ କରିଛି, ଭଗବାନଙ୍କ ପ୍ରେରଣା ଆମକୁ ସେ କାମ କରିବାକୁ ଦେଉନି। ସେଇଟାକୁ କୁହାଯାଉଛି ଧାର୍ମିକ ବା ନୈତିକ କାର୍ଯ୍ୟ। ମନ ସ୍ତରରେ ଯେଉଁ ଉତ୍ତମ କାର୍ଯ୍ୟ ସବୁ କରାଯାଏ ତାକୁ କୁହାଯାଏ ଧାର୍ମିକ ବା ନୈତିକ କାର୍ଯ୍ୟ, ଆଧ୍ୟାତ୍ମିକ ନୁହଁ। ଆଧ୍ୟାତ୍ମିକ ହେଉଛି ଭଗବାନଙ୍କର ସାମଗ୍ରିକ ଦୃଷ୍ଟିରୁ ଯେଉଁ କାର୍ଯ୍ୟଟି ହୁଏ। ସାମଗ୍ରିକ ଦୃଷ୍ଟିରୁ ଜଣେ ଯଦି ବାପା ମାଆଙ୍କୁ ସେବା କଲା, ଯେମିତି ଆମର ଶ୍ରବଣ କୁମାର, ଶ୍ରବଣ କୁମାର ଆମ ଭଳି ସେବା କରୁନି, ଗୋଟେ ନୈତିକତା ଦୃଷ୍ଟିରୁ କରିନି କିମ୍ବା ଧାର୍ମିକ ଦୃଷ୍ଟିରୁ କରିନି। ଭଗବାନ ସାମଗ୍ରିକ ଦୃଷ୍ଟିରୁ ତାକୁ ବ୍ୟବହାର କରିଛନ୍ତି। ତେଣୁ ସେ ଯେଉଁ ବାପା ମାଆଙ୍କ ସେବା କଲା, ସେଇଟା ହେଉଛି ଭଗବତ କାର୍ଯ୍ୟ। ଆମେ ତାର ଉଦାହରଣ ଦେଉ କାହିଁକି ନା ଆମକୁ ସୁହାଏ। ଆମେ ଶାସ୍ତ୍ରରୁ ସବୁ ବାଛିକି ରଖିଛୁ କେଉଁଟା ଆମକୁ ସୁହାଉଛି। ତାର ବିପରୀତଟା ମନେକର ଅଛି, ସ୍ୱୟଂ ପରଶୁରାମ ଅବତାର ବାପାର ଆଦେଶରେ ମାଆକୁ ମାରିଦେଲେ। ସେଇଟା ତ କିଏ ଉଦାହରଣ ଦେଉନି ମୋତେ। ସେଇଟା ବି ଭଗବାନଙ୍କ କାର୍ଯ୍ୟ। ସ୍ୱୟଂ ପରଶୁରାମ ହେଉଛନ୍ତି ଅବତାର। କାହିଁ କିଏ କାହିଁକି ଦେଉନି? କାହିଁକି ଆମକୁ ସୁହଉନି। ଆମେ ସୁହେଇକି କହିଦେଉଛୁ ଏଇଟା ଭଗବାନ କାମ, ଏଇଟା ଭଗବାନ କାମ ନୁହେଁ। ତାର ବିପରୀତ କାର୍ଯ୍ୟ ଯେଉଁଟା ଗୋଟେ କାର୍ଯ୍ୟରେ ମାତା ବାପା ମାଆଙ୍କୁ ସେବା କଲେ, ତାର ବିପରୀତ କାର୍ଯ୍ୟରେ ତା ନିଜ ମାଆଙ୍କୁ ମାରିଦେଲେ, କାହା ଆଦେଶରେ? ବାପାଙ୍କ ଆଦେଶରେ। ଏଯାକ ବି ଆମ ଶାସ୍ତ୍ରରେ ଅଛି। କାହିଁ ମୁଁ ତ ଜଣକୁ ତ ଶୁଣୁନି। କାହିଁ ଶୁଣୁନୁ? କାରଣ ଆମକୁ ସୁହଉନି। ଆମେ ସୁହେଇବା ଅନୁସାରେ ଭଗବାନ କାର୍ଯ୍ୟକୁ ଆମେ ନିର୍ଦ୍ଧାରିତ କରୁଛୁ, ଆମେ ଡିଫାଇନ୍ କରୁଛୁ ଏଇଟା ହେଉଛି ଭଗବାନ କାମ। ଭଗବାନ ବାପା ମାଆଙ୍କ କଥା ଶୁଣିବା ହେଉଛି ଭଗବତ କାର୍ଯ୍ୟ, କିନ୍ତୁ ଆମର ନଚିକେତା ବାପାଙ୍କର ଦେଖାଣିଆ ଯଜ୍ଞକୁ ସହି ନପାରି ଯୁକ୍ତି କରିଥିଲେ ସତ୍ୟ ପାଇଁ ବୋଲି। ବାପାଙ୍କ ସାମ୍ନାରେ ଯୁକ୍ତି କଲେ, ବାପା ରାଗିକିରି ଯମ ପାଖକୁ ପଠାଇଦେଲେ। ସେଠି ମଧ୍ୟ ସେ ସାହସ ଦେଖେଇଲେ। ସେଠି ଯେଉଁ ଅପେକ୍ଷା କଲେ 3 ଦିନ, ଯମ ଖୁସି ହେଇକି ପଚାରିଲେ, ଏତେ ଦିନ ତୁ ଅପେକ୍ଷା କଲୁ, ତୋତେ କ'ଣ ଦରକାର? ସେ ଅନେକ ପ୍ରଶ୍ନ ଭିତରେ ଗୋଟେ ଥିଲା, ମୁଁ ଜାଣିବାକୁ ଚାହୁଁଛି ମୃତ୍ୟୁର ରହସ୍ୟ। ଯମ ତାକୁ ଲୋଭ ଦେଖେଇଲେ, ତ୍ରିଲୋକର ସବୁ ସମ୍ପତ୍ତି ମୁଁ ତୋତେ ଦେଇଦେବି, କିନ୍ତୁ ତୁ ସେ କଥା ପଚାରିଲ। ସେ କିନ୍ତୁ ସେ ଲୋଭ ଦ୍ୱାରା ପ୍ରଭାବିତ ହେଇନାହାନ୍ତି। ଆମେ ହେଇଥିଲେ ଆମକୁ ଯଦି ଭିଡ଼ିଓ ଫିଡ଼ିଓ କରିଦେଇଥାନ୍ତେ, ଆମେ କହିଥାନ୍ତେ ଆଗରୁ କହିଲନି, ଏଇଟା ଯଦି କହିଥାନ୍ତେ ଏତେ କଷ୍ଟ କରି କାହିଁକି ଆସିଥାନ୍ତେ? ଆମକୁ ସାନ ସାନ ଲଲିପପ୍ ଦେଇଦେଲେ ଆମେ ଖୁସି। ସେ ବାପାଙ୍କ ବିରୁଦ୍ଧରେ ଗଲେ, ବାପାଙ୍କ କାର୍ଯ୍ୟକୁ ବିରୋଧ କଲେ, ସେଟା ବି ଭଗବତ କାର୍ଯ୍ୟ ବୋଲି ଆମର କୁହାହେଉଛି ଶାସ୍ତ୍ରରେ। କାହିଁ ତାର ଉଦାହରଣ ତ କିଏ ଦେଉନ? ତମକୁ ସୁହଉନି? ବାପା ମାଙ୍କର ସେବା ଯଦି ଭଗବାନ କାମ ହେଇଥାନ୍ତା, ବାପା ମା ଯଦି ଭଗବାନ ହେଇଥାନ୍ତେ, ତାହେଲେ ତ ଏ ସେ ଯେତେ ସବୁ ସାଧନା ଦରକାର ନାହିଁ। ଜଣେ କିଏ ଭଗବାନ ହେବା ଅଛି, ଇଚ୍ଛା ଅଛି ମାନେ ବାହା ହେଇଯିବ, ଦୁଇଟା ଛୁଆ ଜନ୍ମ କରିଦେଲେ ଭଗବାନ। କେତେ ସହଜ ଉପାୟ ଭଗବାନ ହେବା ପାଇଁ। ତମେ ସବୁ ଭଗବାନ ହେଇକି ବସିଛ ନା। ଯଦି ବାହା ହେବା ଛୁଆ ଦେବାଟା ଯଦି ଭଗବାନ ହେଇଥାନ୍ତା, ତାହେଲେ ସବୁଠୁ ବଡ଼ ଭଗବାନ କିଏ ଜାଣିଛ ନା? ଘୁଷୁରୀ। ଏକା ସାଙ୍ଗେ 20ଟା ଛୁଆ ଜନ୍ମ ଦେଉଛି, ତମେ ତ ଗୋଟେ ଦୁଇଟା ଦେଉଛ ମ୍ୟାକ୍ସିମମ୍, ତୁମର ଦୁଇଟାଠୁ ଅଧିକ ଅଛି କି? ତାହେଲେ ଆମର ତମ ହିସାବରେ ବାପା ମା ଯଦି ଭଗବାନ ହେଇଗଲେ, ତାହେଲେ ସବୁଠୁ ଶ୍ରେଷ୍ଠ ଭଗବାନ କିଏ ହେବେ? କିଏ ହେବେ? ଘୁଷୁରୀ। ଆଉ ଜଣେ କିଏ? ଆମର ଶ୍ରୀରାମ ବାପାଙ୍କ ଆଦେଶ ଶୁଣିଲେ, ତାଙ୍କ ମା ମନା କଲେ ଯିବା ପାଇଁ, ତାଙ୍କ କଥା କାହିଁ ଶୁଣିଲେନି? ମା କମ୍, ମା କମ୍ ବାପା ବେଶୀ ନା କ'ଣ? ମା ମନା କଲେ, ବାପା କହିଲେ ଯା। ପୁଣି ବାପା ପରେ ମନା କଲେ ଯା ନା। କାହା କଥା ଶୁଣିଲେନି କାହିଁକି? ଆମେ କହୁଛୁ ବାପାଙ୍କ କଥା ଶୁଣି, ବାପା ତ ପରେ ମନା କରିଥିଲେ, ଆଉ ଯା ନା ରେ ବାବୁ, ମୁଁ ମୋର ଯାହା ବି ହେଇଯାଉ ତୁ ଯା ନା। ସାମଗ୍ରିକ ଦୃଷ୍ଟିରୁ ଯେଉଁଟା ଦରକାର ସେଇଟା କରିବାଟା, ସେ ବାପା ମା ଏ ଯାକ କେବଳ ଆଳ ମାତ୍ର। ସେ ବାପା କହିଲେ, ମା କହିଲେ, ବାପା, ଏସବୁ ଜିନିଷ ଆଳ ମାତ୍ର। ସମାଜରେ ସେସବୁକୁ ଆମେ ଗୁରୁତ୍ୱ ଦେଉଛୁ, ସେଇଟା ନୁହଁ। ସାମଗ୍ରିକ ଦୃଷ୍ଟିରୁ ଯେଉଁ କାମଟା କରିବାକୁ ପଡ଼ିବ ସେଇ କାମଟା ସେ କରିବେ। ସେ ବାପାଙ୍କ ମାଧ୍ୟମରେ ହୁଏତ ହେଇପାରେ କିମ୍ବା କୈକେୟୀ ମାଧ୍ୟମରେ ହେଇପାରେ। କୈକେୟୀଙ୍କୁ ଭଗବାନ ବ୍ୟବହାର କରିଛନ୍ତି ଏଡ଼େ ବଡ଼ କାର୍ଯ୍ୟ ପାଇଁ। ଆପଣମାନେ ପଢ଼ିଥିବେ ଯେ କୈକେୟୀଙ୍କ ଭଳିଆ ମହାନ ନାରୀ କିଏ ନାହାନ୍ତି, ବାବାଜୀ ନିଜେ ଲେଖିଛନ୍ତି, ପଢ଼ିଥିବେ। ଆଚ୍ଛା, କେତେ ଜଣ ନିଜ ଝିଅକୁ କୈକେୟୀ ବୋଲି ନାଁ ଦେଇଛ? ହାତ ଟେକିଲ। ଦେବନି ତମେ? ତମେ ସବୁ ବାହାରକୁ ପ୍ରେଷ୍ଟିଜ୍ ଲୋକ ନା, ପ୍ରେଷ୍ଟିଜ୍ ତମର କ'ଣ ଅଛି? କୈକେୟୀ ଭଳିଆ କାହିଁ ସାହସର ସହିତ ଭଗବାନ କାର୍ଯ୍ୟରେ ସହଯୋଗ କଲ ଦେଖିବା ନା? ବୁଦ୍ଧ, ଯୀଶୁ, ମା ଶ୍ରୀ ଅରବିନ୍ଦ, ଧ୍ରୁବ, ବିବେକାନନ୍ଦ, ଏମାନେ ସବୁ ପରିବାର ତ୍ୟାଗ କଲେ। ସେମାନେ କିଏ ସବୁ? ସମାଜ ବିରୋଧୀ ନା? ଯାହାକୁ ତୁମେ ଭଗବାନ ବୋଲି ପୂଜା କରୁଛ, ସମସ୍ତେ ପରିବାର ତ୍ୟାଗ କରିଛନ୍ତି। ତମେ ତୁମ ଘରୁ କିଏ ଯଦି ପରିବାର ବାହାରି ଗଲେ ତମେ ପାଟଚୋର ଛାଡ଼ି ଦେଉଛ। ଶ୍ରୀ ଅରବିନ୍ଦ ଲେଖିଛନ୍ତି, ପଢ଼, ଭାରତୀୟ ନାରୀମାନେ ସାଧୁ ସନ୍ନ୍ୟାସୀଙ୍କୁ ଭଗବାନ ଭଳିଆ ପୂଜା କରନ୍ତି। କୌଣସି ସାଧୁ ସନ୍ନ୍ୟାସୀ ଯଦି ସେମାନଙ୍କୁ କହିବେ, ତୁମେ ଯଦି ଆମକୁ ଭଗବାନ ଭଳିଆ ମାନୁଛ, ତୁମ ପୁଅକୁ ଦିଅ, ମୁଁ ତାଙ୍କୁ ବି ଭଗବାନ କରିବି, ଶାସ୍ତ୍ରକୁ ବ୍ୟବହାର କରି ଗାଳି କରିବେ ବୋଲି ଲେଖା ହେଇଛି।
ଶାସ୍ତ୍ରକୁ ବ୍ୟବହାର କରି ଗାଳି ଦେବେ, ତମେ ସେଇଥିପାଇଁ ଆସିଥିଲ ଆମ ଘରକୁ। ତେଣୁ ଏକପାକ୍ଷିକ କାମ ହେଉଛି, ସେ ଯେତେ ବାହାରକୁ ଭଲ ହେଇଥାଉ ନା କାହିଁକି, ସମାଜରେ ତୁମେ ନୋବେଲ ପୁରସ୍କାର ପାଉନା କାହିଁକି, ସେଇଟା ଭଗବତ କାର୍ଯ୍ୟ ନୁହଁ। ସେଇଟା ହେଉଛି ମନ ନିର୍ଦ୍ଧାରିତ କାର୍ଯ୍ୟ। ମନ ନିର୍ଦ୍ଧାରିତ କାର୍ଯ୍ୟ ଦୁଇଟା ସ୍ତରରେ, ଗୋଟେ ନୈତିକତା, ଉତ୍ତମ କାର୍ଯ୍ୟ ଯେଉଁଟା ନୈତିକତା କିମ୍ବା ଧାର୍ମିକତା, ଆଧ୍ୟାତ୍ମିକତା କେବେ ନୁହଁ। ତେଣୁ ଆମେ ସବୁ କିଏ ଆଧ୍ୟାତ୍ମିକ କାମ ଭିତରେ ପଶିନୁ, ସେ ବାଡ଼ ଭିତରେ ପଶିନୁ, ଗେଟ୍ ପାଖକୁ ବି ଯାଇନୁ। ଆଉ ତାକୁ ନେଇକି କେତେ ଯୁକ୍ତି ତର୍କ କହିବାକୁ ନୁହଁ। ଶ୍ରୀ ଅରବିନ୍ଦଙ୍କୁ କୁହାଗଲା, ଭଗବାନଙ୍କୁ, ଭଗବାନ ଦରିଦ୍ରମାନଙ୍କୁ ସେବା କରୁଛନ୍ତି, ଦରିଦ୍ର ନାରାୟଣ ସେବା ଭଗବାନ ବୋଲେ। ସେ କହିଲେ, କାହିଁକି ଧନୀମାନଙ୍କୁ କାହିଁକି ନାହିଁ? ଶ୍ରୀ ଅରବିନ୍ଦ ପଚାରୁଛନ୍ତି ଇଭିନିଂ ଟକ୍, ଧନୀମାନଙ୍କୁ କାହିଁକି ସେବା କରିବନି, ଖାଲି ଗରିବମାନଙ୍କୁ କାହିଁକି କରିବ? ସେ କହିଲେ, ଗରିବମାନେ ସମସ୍ୟାରେ ଅଛନ୍ତି, ତୁମେ ଜାଣିନ ଧନୀ ଲୋକମାନେ ଅନ୍ୟ ସମସ୍ୟାରେ ଅଛନ୍ତି, ସେମାନେ ଡିପ୍ରେସନରେ ମରୁଛନ୍ତି, ସବୁ ଥାଇକି ଘରେ ପେଟ ବଢ଼ି ବଢ଼ି ମରୁଛନ୍ତି, ତୁମର ପେଟ କମି କମି ମରୁଛ, ଦୁଇ ଜଣ ଯାକ ମରୁଛ ନା ନାହିଁ? ତେଣୁ ଖାଲି କାହିଁକି ଗରିବମାନଙ୍କର ସେବା ହେବ? ସମସ୍ତେ ସମସ୍ୟାରେ ଅଛନ୍ତି। ଯେଉଁମାନେ ଭଗବାନଙ୍କୁ ଉପଲବ୍ଧି କରିନାହାନ୍ତି ସମସ୍ତେ ସମସ୍ୟାରେ ରହିବାକୁ ବାଧ୍ୟ। ଗୋଟିଏ ହିଁ ଲାଇନ୍, ଯେଉଁମାନେ ଭଗବାନଙ୍କୁ ପ୍ରାପ୍ତ କରିନାହାନ୍ତି ସେମାନେ ସମସ୍ୟାରେ ରହିବାକୁ ବାଧ୍ୟ। ତେଣୁ ତୁମେ କାହିଁକି ବାଛି ଦେଉଛ ମୁଁ ଆଙ୍କୁ ସେବା କରିବି, ତାଙ୍କୁ ସେବା କରିବି, ମାନବକୁ ସେବା କରିବି, କୁକୁରକୁ କାହିଁକି ସେବା କରିବନି, ତୁମ ଶତ୍ରୁ କାହିଁକି ସେବା କରିବନି? ତାଙ୍କ ଭିତରେ କ'ଣ ଭଗବାନ ନାହାନ୍ତି? ତୁମେ ଯେଉଁ ବାଛ ବିଚାର କରୁଛ ତୁମକୁ ସୁହାଇଲା ଭଳିଆ, ସେଇଟା କେବେ ମଧ୍ୟ ଭଗବତ କାର୍ଯ୍ୟ ନୁହଁ। ଭଗବତ ଯଦି ନିଜକୁ ସୁହାଇଲା ଭଳିଆ କରିଥାନ୍ତେ ପୃଥିବୀ ରହିନଥାନ୍ତେ। ତାଙ୍କ ଶତ୍ରୁ, ତାଙ୍କ ମିତ୍ର ସମସ୍ତଙ୍କୁ ସେ ସାହାଯ୍ୟ କରିଛନ୍ତି। ରାବଣକୁ ମାରିବାର ଆବଶ୍ୟକତା ଥିଲା ମାରିଲେ, କିନ୍ତୁ ପବନ ସପ୍ଲାଇ ବନ୍ଦ କରିଦେଇଥିଲେ ତ ସେଠି ମରିଯାଇଥାନ୍ତା। ଯଦି ରାବଣର ପବନ ସପ୍ଲାଇ ବନ୍ଦ କରିଦେଇଥିଲେ ସେଠି ମରିଯାଇଥାନ୍ତା। ଏତେ ଯୁଦ୍ଧ ଦରକାର କ'ଣ ଥିଲା? ବରଂ ରାବଣକୁ ବର ଦିଆଗଲା, ଶିବଙ୍କ ମାଧ୍ୟମରେ ବର ଦିଆଗଲା, ତୁ ପାୱାରଫୁଲ୍ ହେ। ରାମ ଇଆଡ଼େ ଯୁଦ୍ଧ କରୁଛନ୍ତି, ସିଆଡ଼େ ଶିବ ବର ଦେଉଛନ୍ତି। ଏସବୁ ତୁମେ ବୁଝିପାରୁଛ ନା ନାହିଁ? କିଛି ବୁଝିପାରିବନି। କାହିଁକି ବୁଝିପାରିବନି ନା ବୁଝିବା ପାଇଁ କି ଚେଷ୍ଟା କରୁନ। ନିଜକୁ ସୁହାଇଲା ବେଳେ ସବୁ ବାଛି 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 ରଖୁଛୁ। ଯେମିତି ବିଦ୍ୟୁତ ଶକ୍ତି ସିଏ ହିଟର ହେଇପାରେ, ଗରମ ଦେଇପାରେ, ଫ୍ରିଜ୍ ଭିତରେ ଯାଇ ଥଣ୍ଡା ଦେଇପାରେ, ତାର ଦୁଇଟା ଯାକ ସମାନ ତା ପାଇଁ। ସେମିତି ଭଗବାନଙ୍କ ପାଇଁ କୌଣସି ନିର୍ଦ୍ଦିଷ୍ଟ ଗୋଟେ ସୀମାବଦ୍ଧରେ ରହିନଥିବ। ସାମଗ୍ରିକ ଦୃଷ୍ଟି ଯଦି ଦରକାର ହେଲା ସେଟା ସେ କରିବେ। ଏବେ ମନେକର ଓଡ଼ିଶା ନବରଙ୍ଗପୁର ଦୃଷ୍ଟିରୁ ବେଶୀ ଧାନ ହେଇଯାଇଛି, ଧାନ ଭଲ ଚାଷ ହେଉଛି, ବଢ଼ିଆ ଲାଭ ହେଉଛି, ମୁଁ କ'ଣ କରିବି? ଧାନ ଚାଷ କରିବି। କିନ୍ତୁ ମୋର ଦୃଷ୍ଟି ଯଦି ଓଡ଼ିଶା ଭଳିଆ ହେଇଥିବ, ଓଡ଼ିଶାରେ ମୁଁ ଦେଖୁଛି ଧାନ ଅଲରେଡ଼ି ବେଶୀ ହେଇଯାଇଛି, FCI ଗୋଡାଉନରେ ଭର୍ତ୍ତି ହେଇକି ନଷ୍ଟ ହେଇଗଲାଣି। ମୁଁ ଯଦି ଓଡ଼ିଶା ଦୃଷ୍ଟି ଦେଖିବି ଧାନ ଚାଷ କରିବି କି? ଯେତେ ବି ମୋର ଲାଭ ହଉ। ଦେଖ ଦୃଷ୍ଟି ଚେଞ୍ଜ ହେଇଗଲା। କ'ଣ କରିବି? ଗହମ ମନେକର କରିବି, କାହିଁକି ଓଡ଼ିଶାରେ ଗହମ କମ୍ ଅଛି। କିନ୍ତୁ ଭାରତ ଦୃଷ୍ଟି ଦେଖିଲା ବେଳକୁ ଗହମ ବି ଗୋଟେ ଜାଗାରେ ସରୁଛି, ତାହେଲେ ମୁଁ ଗହମ କରିବି କି? ତେଣୁ ତୁମର ଦୃଷ୍ଟିଟା ଯେତେ ବିସ୍ତୃତ ହେଉଛି ତୁମ ଡେସିସନ୍ ଚେଞ୍ଜ ହେଇ ହେଇଯାଉଛି। ସମଗ୍ର ଜଗତର ଦୃଷ୍ଟି ଯଦି ତୁମର ଆସିବ, ତୁମ ଡେସିସନ୍ ଯାହା ହେବ, ଯେଉଁଟା ଭଗବାନଙ୍କର କେବଳ ସେଇ ଆଖି ଅଛି, ସେ ନିଜେ ତାଙ୍କ ସହିତ ଯେଉଁମାନେ ଏକାତ୍ମ ହୁଅନ୍ତି ତାଙ୍କର, କିମ୍ବା ସିଏ ଯାହାକୁ ବ୍ୟବହାର କରିବେ, ସିଏ ଯାହାକୁ ୟୁଜ୍ କରିବେ, ଏଇ ତିନି ଜଣଙ୍କୁ ଛାଡ଼ିକି ଭଗବାନ କାମ କରୁନାହାନ୍ତି। ସବୁ ଧାର୍ମିକ କାର୍ଯ୍ୟ ବା ନୈତିକ କାର୍ଯ୍ୟ କରାହେଉଛି। ତେଣୁ ଭଗବାନଙ୍କ କାର୍ଯ୍ୟକୁ ପାଖ ସ୍ତରକୁ ଉଠିବା ପାଇଁ ହେଲେ ସମଗ୍ର ଭାବରେ ତୁମ ନିଜର ସମସ୍ତ ଜିନିଷକୁ ସମର୍ପଣ କରିବାକୁ ପଡ଼ିବ, ସେଇଠୁ ଆରମ୍ଭ ହେବ। ସେଥିପାଇଁ ମା କହିଲେ true spiritual life begins with psychic being. ଚୈତ୍ୟ ସତ୍ତା ଜାଗ୍ରତ ହେବା ପରଠାରୁ ହିଁ ପ୍ରକୃତ ଆଧ୍ୟାତ୍ମିକ କାର୍ଯ୍ୟର ଆରମ୍ଭ। ଚୈତ୍ୟ ସତ୍ତା ଯେଦିନ ଆମ ଭିତରେ ବିକଶିତ ନ ହେଇଛି ସେଦିନ ଯାଏଁ ଆମେ ନୈତିକତା କିମ୍ବା ଧାର୍ମିକତା ଭିତରେ ଅଛୁ, ଆଧ୍ୟାତ୍ମିକତା ସ୍ତରରେ ନୁହଁ।
ଦ୍ୱିତୀୟ ପ୍ରଶ୍ନ, ଯୁବକ ଅବସ୍ଥାକୁ ଯଥାର୍ଥ ଭାବରେ ବିନିଯୋଗ କିପରି କରାଯାଇପାରିବ? ଯୁବକମାନେ ସମସ୍ତ ସମ୍ଭାବନା ଧରିକିରି ତାଙ୍କ ଭିତରେ ଯିଏ ଅଛି ସେ ହେଉଛି ଯୁବକ। ଭଗବାନଙ୍କ ଭିତରେ ଯେଉଁ ସମ୍ଭାବନା ଅଛି, ସେଇ ସମ୍ଭାବନା ଯେତେବେଳେ ଆମ ଭିତରେ ପ୍ରବେଶ କରିଯାଇଛନ୍ତି, ଭଗବାନ ସ୍ୱୟଂ ଆମ ଭିତରେ ପ୍ରବେଶ କରିଯାଇଛନ୍ତି, ସିଏ ହେଉଛି ଯୁବକ। ଯେଉଁମାନେ ବିପରୀତ ପରିସ୍ଥିତିରେ ତାଙ୍କ ଭିତର ସମ୍ଭାବନାକୁ ଫୁଟେଇଛନ୍ତି, ସେମାନେ ବିରଳ ମହାପୁରୁଷମାନେ। କିନ୍ତୁ ତାଙ୍କ ଭିତରେ ଯେଉଁଟା ଅଛି, ପ୍ରତ୍ୟେକ ପିଲାମାନଙ୍କ ଭିତରେ ସେଇଟା ହିଁ ଅଛି। ସେ ଯେଉଁ ଭଗବାନଙ୍କର ଯେତେ ଯେତେ ଗୁଣ ସବୁ ସମସ୍ତଙ୍କ ଭିତରେ ଭର୍ତ୍ତି ହେଇଛି। କିନ୍ତୁ ବହୁତ କମ୍ ବ୍ୟକ୍ତି ବିପରୀତ ପରିସ୍ଥିତିରେ ସେମାନେ ସେଇଟାକୁ ଫୁଟେଇ ପାରିଛନ୍ତି। ନଚିକେତ ଭଳି, ବିବେକାନନ୍ଦଙ୍କ ଭଳି, ପ୍ରହ୍ଲାଦ ଭଳି, ଧ୍ରୁବ ଭଳି, ଏମାନେ ସବୁ ବିପରୀତ ପରିସ୍ଥିତିରେ ଫୁଟେଇ ପାରିଛନ୍ତି। କିନ୍ତୁ ତା ଅର୍ଥ ନୁହଁ ଆମ ଭିତରେ ସେଇଟା ନାହିଁ। ତାଙ୍କ ଭିତରେ ଯାହା ଅଛି ଆମେ ଭଗବାନ କେବେ ପାର୍ସିଆଲିଟି କରିନାହାନ୍ତି। ଡିଫରେନ୍ସ ହେଲା ସେମାନେ ବିପରୀତ ପରିସ୍ଥିତିରେ ଆଗକୁ ପଳେଇଲେ। ଏମାନଙ୍କ ପାଇଁ ଯଦି ଆମେ କିଛି କରିବାକୁ ଚାହିଁବା, ଆଙ୍କୁ ଗୋଟେ ଅନୁକୂଳ ପରିସ୍ଥିତି ଦରକାର। ଏଇଟା ହେଉଛି ଡିଫରେନ୍ସ। ଏମାନଙ୍କୁ ଯଦି ଅନୁକୂଳ ପରିସ୍ଥିତି କ୍ରିଏଟ୍ କରାଯିବ, ଏମାନେ ମଧ୍ୟ ନଚିକେତା ଯେଉଁ ଦେଖେଇଲା ତାର ସାହସ, ନଚିକେତା ଯେଉଁ ଦେଖେଇଲା ନିସ୍ୱାର୍ଥପରତା, ଜ୍ଞାନ ପାଇଁ ବୋଲି ସେ ସବୁକିଛିକୁ ପରିତ୍ୟାଗ କରିବା ପାଇଁ ରେଡ଼ି ହେଇଗଲା। ଆମେ ଟଙ୍କା ପାଇଁ ବୋଲି ସବୁ ଜ୍ଞାନକୁ ମଧ୍ୟ ବର୍ଜନ କରିଦେଉଛୁ। ଟଙ୍କା କେମିତି ନା ପାଠଚକ୍ର ଛାଡ଼ି ଦେଉଛୁ ନା, ତୁମର ଯଦି କୁଆଡ଼େ ଟଙ୍କା ମିଳିବାର ଅଛି ନା, ପାଠଚକ୍ରଟା ପରେ କରିହେବ, କ'ଣ ଅଛି, ମୋର ବହୁତ କାମ ଅଛି ଭାଇ। ଉଲ୍ଟାଟା ହେଉଛି ତାର କଥା। ଯଥାର୍ଥ ଜ୍ଞାନ ପାଇଁ ସବୁକିଛିକୁ ତ୍ୟାଗ କରେ, ସେ ଗୁଣ ଆମ ଭିତରେ ବି ଅଛି। ତେଣୁ ଏମାନଙ୍କୁ ଯେତେବେଳେ ସେଇଭଳିଆ ପରିବେଶ କ୍ରିଏଟ୍ କରିପାରିବା, କିଏ କରିପାରିବ? ଯିଏ ଉଦାହରଣ ହେଇଥିବ, ଯିଏ ନିଜେ ସ୍ୱାର୍ଥ ପାଇଁ ଦୌଡ଼ୁଥିବ, ଯିଏ ପ୍ରମୋସନ୍ ପାଇଁ ରାଜନୀତି କରୁଥିବ, ସିଏ କେମିତି ଏମାନଙ୍କୁ ଟ୍ରେନିଂ ଦେବ? ସେମାନେ କହିଲେ ବି ସେ ମହକ ଆସିବନି ତାଙ୍କ ପାଟିରୁ। ଯଦି ପିଆଜ ଖାଇଥିବେ, ରସୁଣ ଖାଇଥିବେ, ଯେତେ ଭଲ କଥା କହିଲେ ବି କେମିତି ଲାଗିବ? ହଁ, ପାଖରେ ବସିବ ତମେ ଟିକେ ଦୂରକୁ। ତେଣୁ ତମେ କ'ଣ, ତମେ ଯେଉଁ ଚାହୁଁଛ ଯୁବ ସମାଜକୁ ତିଆରି କରିବା ପାଇଁ, ତମେ କ'ଣ? ମୋର ମନେ ଅଛି, ଆମେ ଯେତେବେଳେ 90 ମସିହାରେ ଆରମ୍ଭ କରିଥିଲୁ ଏଠି ନବରଙ୍ଗପୁରରେ, ଦିନକୁ 2 2ଟା ପାଠଚକ୍ର ଥିଲା ନବରଙ୍ଗପୁରରେ। ସପ୍ତାହକୁ 14ଟା ପାଠଚକ୍ର କରିକି ମୁଁ ମାଳିଗୁଡ଼ା ଆସୁଥିଲି। ରାତି ମୋର ହେଇଯାଉଥିଲା 10ଟା 11ଟା ହେଇଯାଉଥିଲା, ମୁଁ ସାଇକେଲରେ ଆସି ପହଞ୍ଚୁଥିଲି, ଭାଲୁକୁ ଭେଟୁଥିଲି। କାହିଁ ସେସବୁ ପଳେଇଲା? ମୋ ସହିତ ଯେଉଁ ସିଂହମାନେ ଥିଲେ, ଯେଉଁ ବାଘମାନେ ଥିଲେ, ଯେଉଁ ୟଙ୍ଗ ମାସ୍ ଥିଲେ, ଯୁବ ଚେତନା ଥିଲା, ସେମାନେ ବୁଢ଼ା ହେଇଗଲେଣି, ଆଉ ମୃତ୍ୟୁକୁ ଅପେକ୍ଷା କରିଛନ୍ତି ସବୁ। କେତେଜଣ ମରି ବି ସାରିଲେଣି। ମୋର ସେତେବେଳେ 40 ବର୍ଷ ହେଇଥିଲା, ମୁଁ ଏବେ 20 ଅନୁଭବ କରୁଛି, ତମେ ଏବେ ସବୁ 60 ଅନୁଭବ କରୁଛ। ଭାଇ କିଛି ହେବ କି ନାହିଁ? ଆଇ ଭାଇ, ପୁଅ ଅଛି ପରା, ଝିଅ ଅଛି ପରା, ଇଏ ଅଛି ପରା, ସିଏ ଅଛି ପରା। ଯେଉଁମାନେ ମୋ ସହିତ ହିରୋ ଭଳିଆ କାର୍ଯ୍ୟ କରୁଥିଲେ, ବର୍ତ୍ତମାନ ଜିରୋ ନାହିଁ, ମାଇନସ୍। ମୁଁ ଏବେ 20 ଅନୁଭବ କରୁଛି, ମୋ ଏଜ୍ ମୁଁ 20 ଅନୁଭବ କରୁଛି। ଏବଂ ମୁଁ ବର୍ତ୍ତମାନ ଡିସାଇଡ଼୍ କରିଛି ଏଇଠି ରହିକି ଆରମ୍ଭ କରିବି ଆଉ ଥରେ, ଏଇଠୁ ଏଇଟାକୁ ହେଡ଼୍ ଅଫିସ୍ କରିକି ବହୁତ କାମ କରିବି। ମୋ ସହିତ କିଏ ନିସ୍ୱାର୍ଥ ଭାବରେ ଆସିବ କୁହ, ହାତ ଟେକ। ଯିଏ ନିଜେ ବାନ୍ଧି ହେଇନଥିବ, ନାଇଁ ମିଛରେ ହାତ ଟେକନ୍ତୁନି। ମୁଁ କ'ଣ କହୁଛି, ଯେଉଁମାନେ କୌଣସି ବନ୍ଧନରେ ବାନ୍ଧି ହେଇନଥିବେ, କୌଣସି ବନ୍ଧନରେ ବାନ୍ଧି, ଯଦି ଜର୍ମାନ ବ୍ରିଡ଼ର ବଡ଼ ବହୁତ ହିଂସ୍ର କୁକୁର, ସେ ଯେତେ ପାୱାରଫୁଲ୍ ଥିଲେ ବି ତାକୁ ଯଦି ଚେନ୍ରେ ବାନ୍ଧିଦେବ, ତୁମର କ'ଣ ଅନିଷ୍ଟ କରିବ? ସେ ବେଶୀ ଜୋରରେ ଭୁକିବ। ସାଧାରଣ କୁକୁର ଭୋ ଭୋ କରୁଛି, ସେ ଭାଉ ଭାଉ କରିବ, ଆଉ ଟିକେ ଜୋରରେ କରିବ ସେ ନା।
ତେଣୁ ତୁମମାନଙ୍କର ଚେନ୍ ଯେତେବେଳେ ତୁମେ ନିଜ ଇଏ ଛାଡ଼ୁନ, ସେଦିନ ଯାଏ ତୁମ ଭିତରେ ଯେତେ ପାୱାର ଥିଲେ ବି you are zero. ମୁଁ ସେଇମାନଙ୍କୁ ପଚାରୁଛି, କେଉଁମାନେ ସବୁ ବାହାରିବ ଯାହାର ଚେନ୍କୁ ଛାଡ଼ିକିରି ବନ୍ଧନରୁ ମୁକ୍ତ ହେଇ କିଏ ବାହାରିବ? ମୁଁ ଯେତେବେଳେ ମାଆଙ୍କ କାମ କର ବୋଲି କହିଲା ବେଳକୁ ସେତେବେଳେ ସେ ପଏଣ୍ଟ ଆଉଟ୍ କରୁନଥିବ, ମୋର ସେଠି ଅଛି ଭାଇ, ଏଇଠି ଅଛି ଭାଇ, ଘରେ ଡାକିଛନ୍ତି ଭାଇ। ସେମିତିଆ ଲୋକ ମୁଁ ଚାହୁଁଛି। ହାତ ଟେକ ଦେଖିବା ଦିଅ। ତମେ ତ ଉଠେଇନ ବୋଧେ ନା ଉଠେଇଲ? ତମେ ଡରିଗଲ। ଇଏ ଏଇ ମହାଶୟ ଥିଲା, ବୁଝିପାରିଲ ନା? ତାଙ୍କ ଘରେ ପାଟଚୋର, ସ୍ପେଶାଲ ପାଟଚୋର ହେଇଥିଲା। ଏଇ ପିଲା ନଚିକେତ ଭଳିଆ ବାପା ବିରୁଦ୍ଧରେ କହିଥିଲା, ବାପା ମା ମାନେ ଯଦି ଆମକୁ ପାଟଚୋର କରିବା ପାଇଁ ଏଲାଉ କରିବେନି, ଆମେ କ'ଣ କରିବୁ? ବାପା ଏଠି ବସିଛନ୍ତି, ହାତ ଟେକିଥିଲେ, ଏବେ ରଖିଦେଲେ ତଳକୁ। ସେତେବେଳେ ମୁଁ କହିଥିଲି କେୟାର କରିବନି, ବାପା ମା ଭଗବାନଙ୍କ ଉପରେ ନୁହନ୍ତି, କିନ୍ତୁ ସେ ବାନ୍ଧି ହେଇଯାଇଛି ବର୍ତ୍ତମାନ। ହାତ ଟେକି ପାରିଲାନି ମାନେ କ'ଣ? ବାନ୍ଧି ହେଇଯାଇଛି। ଲାଙ୍ଗୁଡ଼ ବାନ୍ଧି ହେଇଛି ନା ହାତ ବାନ୍ଧି ହେଇଛି? ଲାଙ୍ଗୁଡ଼ ହେଲେ ଟିକେ ଖସିବାର ଚାନ୍ସ ଅଛି, ହାତ ବନ୍ଧା ହେଇଗଲା ବୋଲେ ସେଇଟା ବି ହେବନି। ତେଣୁ କିଏ ସବୁ ବାହାରିବ ଯେଉଁମାନଙ୍କୁ ନେଇକି ଏ କାମ କରିପାରିବା? ଗୋଟେ ହେଉଛି ଗାଁ ଗାଁ ବୁଲିକିରି ୟଙ୍ଗର ମାସଙ୍କ ଭିତରେ, ୟଙ୍ଗର ଜେନେରେସନ୍ ଭିତରେ ମାଆଙ୍କ ପାଇଁ ବ୍ୟାକୁଳତା, ଯେଉଁଟାକି ନିଜ ସ୍ୱାର୍ଥ ନିଜ ଅହଙ୍କାରକୁ ଅତିକ୍ରମ କରି ଭଗବାନ ପାଇଁ ବଞ୍ଚିବାରେ ସେମାନେ ତାଙ୍କ ଭିତରେ ଗୋଟେ ତୀବ୍ର ଅନୁଭବ ଥିବା ଦରକାର। ଏଇଟା ବାହାରୁ କହିଲେ ହେବନି। ତୀବ୍ର ଅନୁଭବ ଥିବ ଯେ ସେଇଟା ହିଁ କାମ, ତା ଛଡ଼ା ଅନ୍ୟ କିଛି କାମ ନାହିଁ, ବାକି ସବୁ ବେକାର କାମ। ତୁମେ ଯେତେ ଯାହା କରୁଛ, ତମେ ଦେହତ୍ୟାଗ କଲା ବେଳକୁ ନେଇକି ଯିବ କି? ମା ଲେଖିଛନ୍ତି କେବଳ ସେଇ କାମ ଯେଉଁଟା ଭଗବାନଙ୍କ ସହିତ ଯୁକ୍ତ ହେଇଛି ସେତିକି ତୁମେ ଆର ଜନ୍ମକୁ ଧରିକି ଯିବ, ବାକି ସବୁ ଏଇଠି ଛାଡ଼ିଦେବ। ତୁମେ ଯେଉଁ ଶାଢ଼ୀ ପିନ୍ଧୁଛ, ରିଙ୍ଗ ସବୁ ପିନ୍ଧୁଛ, ଗହଣା ପିନ୍ଧୁଛ, ଧରିକି ଯିବ ନା ଛାଡ଼ିବ କୁହ ମୋତେ? ତାରି ପାଇଁ ଜୀବନଟା ଦେଇ ଦେଉଛ, ହୋଲ୍ ଜୀବନଟା ତୁମର ପଳେଇ ଯାଇଛି, ଘର କରିବା, ସେ ଇଏ କରିବା, ସେ କରିବା, କେଉଁଟା ବି ତୁମେ ଧରିକି ଯିବନି। ଯଦି ଭୁଲରେ ପଳେଇ ଯାଇଥିବ ଶ୍ମଶାନକୁ, ସେ ତୁମ ବଡ଼ ପୁଅ କାଟିଦେବ ରିଙ୍ଗଟା, ମୋ ବାପା ମୋ ମା ମୋତେ ବେଶୀ ଭଲ ପାଉଥିଲା ବୋଲି। ତେଣୁ କିଏ ସିଏ ଅଛ ମୋତେ କୁହ, ତୁମେ ଏତେ ପିଲାମାନେ ବସିଛ, ତୁମେ ଯେଉଁ ଚାହୁଁଛ ଯେ ଆକ୍ଚୁଆଲି ୟଙ୍ଗର ମାସ୍ ହୁଅନ୍ତୁ ବୋଲି, ପ୍ରଶ୍ନ ସମସ୍ତେ ପଚାରିଦେବେ। ମାଆଙ୍କୁ ଥରେ ସେମିତି ଜଣେ ସାଧକ କହିଲେ, ମା ଏ ପୃଥିବୀ କେବେ ଚେଞ୍ଜ ହେବ? ମା କହିଲେ ପ୍ରଶ୍ନ ପଚାରିଲେ ତ ହେବନି, ତୁ ସମୟ ଦେବୁ କି? ତୋର ଯେତେ ସବୁ ଟଙ୍କା ପଇସା ସବୁ ଖର୍ଚ୍ଚ କରୁଛୁ ନିଜ ପରିବାର ପାଇଁ, ଭଗବାନ ପାଇଁ ଦେଇପାରିବୁ କି? ଗଲା ସେ ଯେଉଁ ଥିଲା। ଆମମାନଙ୍କର ସେଇଭଳିଆ ଜିଜ୍ଞାସା ଥାଏ, ପଚାରି ଦେଇଥାଉ, କିନ୍ତୁ ସହଯୋଗ କରିବା ପାଇଁ ଆମେ ସମୟ ଦେଉନୁ, ଆମର ସାମର୍ଥ୍ୟ ଯେତିକି ଅଛି ସେଇଟା ବି ଦେଉନୁ, କିଛି ବି ଦେଉନୁ, ପ୍ରହସନ କରୁଛୁ। ପ୍ରହସନ ଛଡ଼ା ଏସବୁ ଆଉ କିଛି ନୁହଁ। ମାଙ୍କ କାମ କରୁଛୁ, ମାଙ୍କ କାମ କରୁଛୁ ବୋଲି କ'ଣ ମାଙ୍କ କାମ କରୁଛୁ? ନିଜର ସମୟ ଦେଇପାରୁନ, ଲାଷ୍ଟକୁ ରଖୁଛ, ସବୁ ସରିଲା ପରେ ଲାଷ୍ଟକୁ ରଖୁଛ। ଗାଁ ଗାଁ ବୁଲିକିରି ପ୍ରତ୍ୟେକ ଘରେ ଯାଇ ପହଞ୍ଚୁଥିଲୁ ଆମେ, ତୁମେମାନେ ଖାଲି ଅନଲାଇନରେ ଚଲେଇଛ ବର୍ତ୍ତମାନ। ଆଉ ବକ୍ତାମାନଙ୍କ ସଂଖ୍ୟା ଏମିତି ବଢ଼ିଗଲାଣି, କିଏ ପାଠ ପଢ଼ୁନାହାନ୍ତି, ଯାହା ଇଚ୍ଛା ତା ବକୁଛନ୍ତି। ତୁମକୁ ସେଇଟା ଭଲ ଲାଗୁଛି, ତୁମକୁ ସୁହାଇଲା ଭଳିଆ କହୁଛନ୍ତି। ଏସବୁ କିଏ କହୁଛି ନା ତୁମେ ଶୁଣିପାରିବ? ତୁମେ ଶୁଣିପାରିବନି କି ସେମାନେ କହିପାରିବେନି। ତେଣୁ ସତରେ ଯଦି ତୁମେ ଦୁନିଆର ପରିବର୍ତ୍ତନ ଚାହୁଁଛ, ତୁମେ ରେଡ଼ି କି? ମୁଁ ଆଉ ଥରେ ପଚାରୁଛି, ଏଇଠି ଭାଇ ଦୁଶୁଛନ୍ତି, ମୋତେ ଦେଖାଯାଉନଥିଲେ। କେତେ ଥର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ତାଙ୍କ ଘରର ଲାଙ୍ଗୁଡ଼ଟିକୁ ଛାଡ଼ି ପାରୁନାହାନ୍ତି। ମୋତେ 10 ଥର ପ୍ରତିଶ୍ରୁତି ଦେଇସାରିଲେଣି। ମୁଁ ପଚାରିଲା ବେଳକୁ ନାଇଁ ଭାଇ ଆସିନାହାନ୍ତି। ମୋତେ କାଲି କହିଲେ ନାଇଁ ଭାଇ। ସୂର୍ଯ୍ୟ ଥିଲା, ଏବେ ଯାଏଁ ମୁଁ କାହିଁ ମନେ ରଖିଛି। ମୁଁ ଏଇଠି ଶୋଇଥିଲି ସେତେବେଳେ, ଚାଳ ଘର ଥିଲା ସେଇଟା। ରାତି ଗୋଟେ ବେଳେ ପଳେଇ ଆସିଛି ସେ ବଡ଼ ଆମଡ଼ାରୁ ସାଇକେଲରେ ପଳେଇ ଆସିଛି। ମୁଁ ଭାବିଲି କ'ଣ ସେମିତି ଗୋଟେ ଘଟଣା ହେଇଯାଇଥିବ ପୁରା।
ମୁଁ କହିଲି, କ'ଣ ହେଲା ରେ? କହିଲା, ଏ ପ୍ରଶ୍ନର ଉତ୍ତର ପାଇଲେନି ତ ନିଦ ହେଉନି, ପଳେଇ ଆସିଛି। ସେଭଳିଆ ବ୍ୟକ୍ତିକୁ ମୁଁ ଦେଖିନି, ସତ କଥା ମୋତେ ଯଦି କହିବ, ସେଭଳିଆ ଲୋକକୁ ମୁଁ ଦେଖିନି ଯେ ଗୋଟେ କୋଶ୍ଚିନ୍ ପାଇଁ ବୋଲି ନଚିକେତା ଭଳିଆ ଯମ ପାଖକୁ ଯେଉଁ ପଳେଇଲା, ସେ ମୋ ପାଖକୁ ପଳେଇ ଆସିଥିଲା। ସମସ୍ତେ ଲାଙ୍ଗୁଡ଼ ଚାପିକିରି ପଳେଇବେ। କ'ଣ ନା ପରିବର୍ତ୍ତନ ହେଉନି। ପରିବର୍ତ୍ତନ କେଉଁଠୁ ହେବ? ସମସ୍ତେ ଖାଲି ମୋ ପୁଅ କେମିତି ଚାକିରି କରିବ, ମୋ ପୁଅ କେମିତି ପଇସା ରୋଜଗାର କରିବ, ମୋ ପୁଅ, ମୋ ପୁଅ, ମୁଁ, ମୋ ପୁଅ ଛଡ଼ା, ମୋ ଝିଅ ଛଡ଼ା ଆଉ କିଛି ନାହିଁ ତୁମ ମୁଣ୍ଡ ଭିତରେ। ତୁମେମାନେ ମାଆଙ୍କ କାମ କେମିତି କରିବ? ତେଣୁ ଯୁବ ସମାଜକୁ ତିଆରି କରିବା ଦାୟିତ୍ୱ ଆମମାନଙ୍କର। ସେମାନଙ୍କ ଭିତରେ ଭରପୁର ହେଇକି ଅଛି। ତୁମେମାନେ ତୁମର ସୀମିତ ଚେତନାରୁ କୂଅ ଭିତରୁ ବାହାରିବାକୁ ପଡ଼ିବ, ଯେଉଁମାନେ ସବୁ ଚାହୁଁଛ ପ୍ରକୃତରେ ପରିବର୍ତ୍ତନ। ଆଉ ଯେ ଚାହୁଁନ ତ ମୋର ସେମାନଙ୍କୁ କହିବାର କିଛି ନାହିଁ। ଆଉ ଚାହିଁକିରି କୁମ୍ଭୀର କାନ୍ଦଣା କାନ୍ଦିଲେ ହେବନି। ଭାଇ, କ'ଣ ହେଉଛି ଆଜିକାଲି ପିଲାମାନେ ସବୁ ଗଲେଣି, କିଏ ମାଆଙ୍କୁ ଧରୁନାହାନ୍ତି, କିଏ ଆସୁନାହାନ୍ତି। ସେଇଟା ତୁମ ପରିଚୟ, ତାଙ୍କ ପରିଚୟ ନାହିଁ, ତୁମର ପରିଚୟ ସେଇଟା। ତମେମାନେ ସମୟ ଦେଉନ, ତମେମାନେ ନିଜ ସ୍ୱାର୍ଥ ଅହଙ୍କାର ଭିତରେ ଡୁବିକି ଅଛ, ତାଙ୍କୁ ଗାଳି କରୁଛ। ତାଙ୍କ ପାଇଁ କିଏ ସମୟ ଦେଉଛି? ତମକୁ ମୋ ପୁଅ କ'ଣ ଇଏ ନୁହଁ କି, ୟଙ୍ଗ ନୁହଁ କି, ମୁଁ ତା ପାଇଁ ସମୟ କ'ଣ ପାଇଁ ଦେଉଛ? ଭୋଗ ପାଇଁ ନା ଯୋଗ ପାଇଁ? ଯେଉଁ ସମୟ ଦେଉଛ ତାର ଭୋଗ ପାଇଁ ନା ଯୋଗ ପାଇଁ? ସ୍ୱୀକାର କର। ସ୍ୱୀକାର କରିବାର ବି ସାହସ ନାହିଁ। ଭୋଗ କରିବା ପାଇଁ, ତା କେମିତି ଚାକିରି ମିଳିବ, କେତେ ଟଙ୍କା ମିଳିବ, ଆରାମରେ କେମିତି ରହିବ, ଏଇସବୁ ପାଇଁ ତୁମେ ଚେଷ୍ଟା କରୁଛ, ଯେଉଁଟାକି କଣ୍ଟ୍ରାରି ଟୁ ଆୱାର ଆସ୍ପିରେସନ୍ ବୋଲି ମା ଲେଖିଛନ୍ତି ଯେଉଁ କାମ ସବୁ। ଆଉ very few parents are interested for the spiritual growth of their children. ବହୁତ କମ୍ ବାପା ମା ଅଛନ୍ତି ଯେଉଁମାନେ କି ପିଲାମାନଙ୍କର ଆଧ୍ୟାତ୍ମିକ ପ୍ରଗତି ଚାହାନ୍ତି। ଧାର୍ମିକ ପ୍ରଗତି ସମସ୍ତେ ଚାହାନ୍ତି, କାହିଁକି ଧାର୍ମିକତାରେ ତାଙ୍କ ଲାଭ ଅଛି। ପିଲାଟା ଯଦି ମାଆଙ୍କୁ ଡାକିକିରି ଯାଇକି ଅଫିସ୍ ପଳେଇଲା, ତାର ଶୁଭ ହେବ, ହଁ, ଅସୁବିଧା ଟିକେ ଦୂର ହେଇଯିବ, ଏଇଟା ତ ସମସ୍ତେ କରନ୍ତି। ଆଧ୍ୟାତ୍ମିକତା ଅର୍ଥ ହେଉଛି ଗୋଟେ ଆଡ଼ଭେଞ୍ଚର। ଆଡ଼ଭେଞ୍ଚର ଅର୍ଥ ତୁମକୁ କାଲି କ'ଣ ହେବ ମୋତେ ଜଣାନି। ମା ଯେଉଁ କହୁଛନ୍ତି ଚିରନ୍ତନୀର ପ୍ରଥମ ପେଜରେ, ତୁମର କାଲି କ'ଣ ହେବ ମୋତେ ଜଣା ନାହିଁ, ତଥାପି ଯଦି ଭଲ ଲାଗୁଛି ମୋ ସହିତ ଆସ, ବିଜୟ ସୁନିଶ୍ଚିତ। ଆଚ୍ଛା, କିଏ ଆସିବ? ଏସୁରାନ୍ସ ନାହିଁ, କିଛି ନାହିଁ। ଅନ୍ୟ ଗୁରୁ ପାଖକୁ ଗଲେ ଫୁଲ୍ ଏସୁରାନ୍ସ ମିଳିବ, ତୁମ କଥା ମୁଁ ବୁଝିବି। ମା କହୁଛନ୍ତି ତୁମର କ'ଣ ହେବ ମୋତେ ଜଣାନି, କାରଣ ଦୁଃସାହସିକ ଅଭିଯାତ୍ରା, ସେଠି ତୁମକୁ ବିଭିନ୍ନ ପ୍ରକାର ଜିନିଷ ଘଟିବ। ଭଗବାନ ତୁମ ପାଖରେ ଥିବେ, ତୁମେ କ୍ଷତ ବିକ୍ଷତ ହେଇପାର, ପଡ଼ିପାର, ସବୁକିଛି ହେଇପାରେ, କିନ୍ତୁ ବିଜୟ ସୁନିଶ୍ଚିତ। ଅର୍ଜୁନ ଯୁଦ୍ଧ କରୁଛନ୍ତି, ତାଙ୍କର କେତେ କ'ଣ ଅସୁବିଧା ହେଉଛି, ପାଖରେ ଶ୍ରୀକୃଷ୍ଣ ଅଛନ୍ତି, କିଛି କରୁଛନ୍ତି? କିଛି କରୁନାହାନ୍ତି। କିନ୍ତୁ ଅର୍ଜୁନ ଜିତିଲେ କେମିତି? ଶ୍ରୀକୃଷ୍ଣ ସେଠି ଅଛନ୍ତି ବୋଲି ଜିତିଲେ। ସେଇଥିପାଇଁ ତୁମେମାନେ ଯେତେବେଳେ ଜୀବନଯାତ୍ରାରେ ଯିବ, ତୁମ ସହିତ ଭଗବାନ ରହିଲେ, ତା ଅର୍ଥ ନୁହଁ ତୁମର କିଛି ହେବନି, ଏୟାର କଣ୍ଡିସନ ରୁମ୍ରେ ତୁମେ ଯିବ। ଭୁଲ ଧାରଣା। ସବୁ ପ୍ରକାର ଅସୁବିଧା ତୁମର ଅଧିକ ହେବ। କାହିଁକି ଅଧିକ ହେବ? ମା ଲେଖିଛନ୍ତି, those who want to work for the divine, the enemies of the divine will stand against them. ଯେଉଁମାନେ ଭଗବାନ ପାଇଁ କାମ କରିବେ, ଭଗବାନଙ୍କର ଶତ୍ରୁ ସେମାନଙ୍କ ବିରୁଦ୍ଧରେ ଛିଡ଼ା ହେବେ। ଭଗବାନ ଶତ୍ରୁ ମାନେ ସାଧାରଣ ଶତ୍ରୁ ନୁହଁ, ରାବଣ ଭଳି ଶତ୍ରୁ, କଂସ ଭଳି ଶତ୍ରୁ ତମ ବିରୁଦ୍ଧରେ ଛିଡ଼ା ହେବେ। ତଥାପି ତୁମର କିଛି ହେବନି, କାରଣ ଭଗବାନ ତୁମ ସହିତ ଅଛନ୍ତି। ଏଇଟା କାହା ଭିତରେ ଅଛି? ଆଶ୍ରମ କରିଦେଉଛନ୍ତି, ମୋତେ ଖାଲି କାନ୍ଦି କାନ୍ଦି ଫୋନ୍ କରୁଛନ୍ତି। ସେ ବି ଏଇଠି ବସିଛନ୍ତି, ଭାଇ ପଳେଇ ଆସିଲୁ ସିନା, କେତେ ଦିନ ରହିବୁ ଜଣା ନାହିଁ। ଦୁଃସାହସ ଯଦି ନାହିଁ, ଆଧ୍ୟାତ୍ମିକ ଯାତ୍ରା ସମ୍ଭବ ନୁହଁ। ଆଉ ସେ ଦୁଃସାହସ ନିଜ ପାଇଁ ନୁହଁ, ମାଆଙ୍କ ପାଇଁ। ଆମେ ନିଜ ପାଇଁ ତ କେତେ ଦୁଃସାହସ ଦେଖାଉଛୁ। ମନେକର ମୋର ଜମି କିଏ ନେଇଗଲା, ମୁଁ ତାକୁ ମର୍ଡ଼ର କରିବାକୁ ବି ପଳେଇ ଯାଉଛି। ମାଆଙ୍କର ଯଦି କିଛି ହେଲା, ହଁ ମା ବୁଝିବେ, ମା ମା ଡାକ, କେତେ ଛଳନା ଭିତରେ ଆମେ ଅଛୁ, ନିଜେ ବାହାରିବନି ସେତେବେଳେ। ଆମ ନିଜ ଘରର ଯଦି କିଛି ହେଇଯିବ ସାଙ୍ଗେ ସାଙ୍ଗେ, ଯଦି ଅନୁଷ୍ଠାନର କିଛି ହେବ ପଛଘୁଞ୍ଚା। ତେଣୁ ଯୁବ ସମାଜ ପୁରା ପ୍ରସ୍ତୁତ ଅଛନ୍ତି, ଆଗରୁ ଯେମିତି ଥିଲେ ଏବେ ସେମିତି ଅଛନ୍ତି। କିନ୍ତୁ ହଁ, ଏକ୍ସେପସନ୍ ଯେଉଁଟା ମୁଁ କହିଲି, ସେମାନେ ବିପରୀତ ପରିସ୍ଥିତିରେ ବାହାରିବା ଲୋକ, ନଚିକେତ ଭଳିଆ, ଧ୍ରୁବ ଭଳିଆ, ସେମାନଙ୍କ ସଂଖ୍ୟା କମ୍। ସେମାନେ କୋଟିରେ ଜଣେ ଦୁଇ ଜଣ, ବାକି ସମସ୍ତେ ହେଇପାରିବେ ଯଦି ଆମେମାନେ ପ୍ରସ୍ତୁତ ଅଛୁ ତାଙ୍କ ପାଇଁ ସମୟ ଦେବା ପାଇଁ। ଯିଏ ରେଡ଼ି ହେଇକି ଅଛ ମାନେ ରେଡ଼ି ହେଇକି ଅଛ, ସିଧା ଆଖି ବନ୍ଦ କରି ଡେଇଁବାକୁ ପଡ଼ିବ। ଆମେ କରିବା, କାମ କରିବା। ତୁମେ ସବୁ ଗାଁ ଗାଁ ବୁଲିକିରି ପିଲାମାନଙ୍କୁ ରେଡ଼ି କରିକି ଆଣ ଏଠିକୁ, ସେଠି ଆମେ ଶ୍ରମ ଶିବିର କରିବା, ପ୍ଲସ୍ ଆମେ ଆଲୋଚନା କରିବା, ସବୁ କରିବା। ପିଲାମାନଙ୍କୁ ତୁମେ ସର୍ଭେ କରିକି ଧରିକି ଆସ, ଯେଉଁମାନେ ଭିତରେ ନିଆଁ ଟିକେ ଜଳିଛି, ଯେଉଁମାନେ ବନ୍ଧନରୁ ମୁକ୍ତ ହେବା ପାଇଁ ତାଙ୍କ ଭିତରେ ବ୍ୟାକୁଳତା ଅଛି। ଯେତେ ବି ତୁମ ଭିତରେ ଜ୍ଞାନ ଥାଉ, ଯେତେ ବି ତୁମର ଥାଉ, ତୁମେ ଯଦି ବନ୍ଧନରୁ ମୁକ୍ତ ହେବାକୁ ଚାହିଁବନି, ତୁମେ ଜୀବନରେ କିଛି କରିପାରିବନି। ତେଣୁ ଜାଣିବାର ଆଗ୍ରହ, ବ୍ୟାକୁଳତା, ଏଟ୍ the same time ମୁକ୍ତ ହେବା ପାଇଁ ତୁମ ଭିତରେ ଗୋଟେ ସବୁବେଳେ ତୀବ୍ର ଅଭିପ୍ସା। ଆମେ ବାନ୍ଧିବାରେ ନିଜକୁ, ବାନ୍ଧିଦେବାରେ ନିଜକୁ ଭଲ ପାଇଥାଉ। ତେଣୁ ଏଇଭଳିଆ ପିଲାମାନଙ୍କୁ ଆମେ ରେଡ଼ି କରିବା, ସେଠି ଧରିକି ଆସ, ଆମେ ସେଠି କିଛି ଶ୍ରମ ଶିବିର ଭଳିଆ କିଛି କରିବା, କାମ କରିବା, ଆଉ ପାଠଚକ୍ର ଭଳିଆ ଆଲୋଚନା କରିବା, ଆଉ ଜୀବନଟାକୁ ଦେବା। ସେଇଭଳିଆ ଗ୍ରୁପ୍ ଦରକାର ମାନେ ଯେଉଁମାନେ କି ତଥାକଥିତ ବନ୍ଧନ ଭିତରେ ବାନ୍ଧି ହେଇକି ରହିବେନି ଯେ ଏଇ ଯେଉଁ କ୍ୟାରିୟର ସକ୍ସେସ୍ ମନି ପଛରେ। କାରଣ ମା କହିଦେଉଛନ୍ତି ଆଉ କିଛି ଦିନ ପରେ ସରକାର ବି ରହିବନି, ପାର୍ଲାମେଣ୍ଟ ରହିବନି, କିଛି ରହିବନି। 2070 ବେଳକୁ ପର୍ସନାଲ୍ ପ୍ରପର୍ଟି ରହିବନି, ଯେଉଁଥିପାଇଁ ତୁମେ ସବୁ ଘର ଫର ତିଆରି କରୁଛ, ଏଠି ତିଆରି କରିଦେଉଛ, ପୁଣି ଭୁବନେଶ୍ୱର ଆଉ ଗୋଟେ, କିଛି ରହିବନି। ସେତିକି ସମୟ ତୁମେ ମାଆଙ୍କ ପାଇଁ ଦେଇପାରିଥାନ୍ତ। ତୁମମାନେ ସବୁ ମୋତେ ରାତିରେ ଗାଳି କର ମୁଁ ଜାଣିଛି, କିନ୍ତୁ ମୁଁ କ'ଣ କରିବି? ମୋତେ ମା ଯେଉଁ କାମ ପାଇଁ ପଠେଇଛନ୍ତି, ମୁଁ ଉତ୍ତର ଦେବାକୁ ପଡ଼ିବ ମୋତେ ମାଆଙ୍କୁ। ମା ମୋତେ ସଫଳତା କେତେ ହେଲା ସେଇଟା ପଚାରିବେନି, କାରଣ ସଫଳତା ସିଏ ଦିଅନ୍ତି। କିନ୍ତୁ ତୁମେ କେତେ ଚେଷ୍ଟା କରିଛ ସେଇଟା ହେଉଛି ସେମାନେ ଆମକୁ ଦେଇଛନ୍ତି, ମା ଦେଇସାରିଛନ୍ତି ଆମକୁ। ଆମେ କେତେ ଆନ୍ତରିକତାର ସହିତ, ଦୃଢ଼ତାର ସହିତ କାମଟାକୁ ଆଗେଇ ନେଉ, ସେଇଟା ସମସ୍ତଙ୍କୁ ଦିଆହେଇଛି, ସେଇଟା ସେ ପଚାରିବେ ଆମକୁ। ଏପରିକି ସାବିତ୍ରୀଙ୍କର ମଧ୍ୟ ଏମିତି ଧାରଣା ଆସିଯାଇଥିଲା ଷ୍ଟାର୍ଟିଂରେ। ସେ ଯେତେବେଳେ ସମସ୍ତଙ୍କୁ ତିଆରି କରିବା ପାଇଁ ଚାହିଁଲେ, କିଏ ସେ ଭିତରେ ପଶିବାକୁ ଚାହିଁଲେନି। ସେତେବେଳେ ସେ ଭାବିଲେ ମୁଁ କାହିଁକି ଆଉ ପଶିବି, ମୁଁ ବି ସତ୍ୟବାନଙ୍କ ସହିତ ଆରାମରେ ରହିବି ଫ୍ୟାମିଲି କରିକି। ସେତେବେଳେ ଉପରୁ ଭଏସ୍ ଆସିଲା, ତୁ ଯାହାଙ୍କୁ କଥା ଦେଇକି ଆସିଥିଲୁ ତାଙ୍କୁ ଉତ୍ତର କ'ଣ ଦେବୁ? ତୁ ଯାହାଙ୍କୁ କଥା ଦେଇକି ଆସିଥିଲୁ ଉତ୍ତର କ'ଣ ଦେବୁ? ସାଙ୍ଗେ ସାଙ୍ଗେ ସଚେତନ ହେଇଗଲେ। ତା ପରଠୁ ସେ ତଳକୁ ଖସି ନାହାନ୍ତି, ସାଙ୍ଗେ ସାଙ୍ଗେ ତାଙ୍କ ଆତ୍ମା ଜାଗୃତ ହେଇଯାଇଛି। ସମସ୍ତଙ୍କୁ ଏବେ ମୁଁ ପଏଣ୍ଟ ଆଉଟ୍ କରି ଜଣ ଜଣକୁ କାହିଁକି କହିଲି, ଏଇଟା ପାଇଁ ନାହିଁ ଯେ ତୁମକୁ ଇନସଲ୍ଟ କରିବା ପାଇଁ। ତୁମେ ଆହୁରି ସଚେତନ ହୁଅ ଯେ କ'ଣ କରିବା ଦରକାର, କ'ଣ ପାଇଁ ଆସିଛ ପୃଥିବୀ। ଏଠି ଭୋଗ କରିବା ପାଇଁ ଆସିନ, ଏଠି ଭଗବତ କାମ କରିବା ପାଇଁ। କେବଳ ମା ଲେଖିଛନ୍ତି, କେବଳ ଭଗବାନଙ୍କୁ ପାଇବା ଆଉ ଭଗବାନଙ୍କୁ ଅଭିବ୍ୟକ୍ତ କରିବା ପାଇଁ ପୃଥିବୀକୁ ଆସିଛ, ଆଉ କିଛି ନାହିଁ। ବାକି ସବୁ ଦେଖୁଛ କେମିତି କେଉଁ ପରିସ୍ଥିତି ଆସୁଛି। କରୋନା ଆସିଲା, ଉଡ଼େଇ ଦେଲା ତମ ଅଧା, ଏବେ ଟ୍ରମ୍ପ ଆସିଛି, ଆହୁରି କେତେ ଉଡ଼େଇ ଦେବ ତା ଠିକ୍ ଠିକଣା ନାହିଁ। ତେଣୁ ଏଇ ସମୟରେ ଆମେ କେଉଁଥିପାଇଁ ଆସିଛୁ, ଆମେ ସେଇ କାମ ପାଇଁ କେତେ ସମୟ ଦେଇପାରିବା। ଆଉ ବିଶେଷ କରି ୟଙ୍ଗର ମାସ୍, ଯୁବ ସମାଜ, ସେମାନେ ଅତିମାନ ଜଗତ ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେବେ। ଆମେ ନିଜକୁ ସେଥିପାଇଁ ଜୀବନଟା ଦେବା। ଯେତେବେଳେ ବିବେକାନନ୍ଦଙ୍କୁ ତାଙ୍କର ଘରେ ଯେତେବେଳେ ଆବଶ୍ୟକତା ଥିଲା, ସେ ଜଣେ ଘରେ କିଏ ନାହାନ୍ତି, ତାଙ୍କର ପରିବାର ସମସ୍ତ ଆବଶ୍ୟକତା, ସେ କହିଲେ ଚାକିରି ମିଳୁନି। ସେ ତାଙ୍କର ଅନ୍ୟ ସେ କ୍ଲାସମେଟ୍କୁ ଚାକିରି ମିଳିଯାଏ, ତାଙ୍କୁ ଚାକିରି ମିଳୁନି, ମୋ ଘରେ ବହୁତ ଅସୁବିଧା। ରାମକୃଷ୍ଣ ପରମହଂସ ଯାଇକି କହିଲେ, ମାଆଙ୍କୁ ଟିକେ କୁହ, କାଳୀ ମାଆଙ୍କୁ ଟିକେ କୁହ, ମୋ ଅବସ୍ଥା ଖରାପ ହେଇଗଲାଣି। ସେ କହିଲେ ତୁ ଯାଇ ଡାଇରେକ୍ଟ କହୁନୁ, ତୋର ଯାହା ଦରକାର। ସେ ଯାଇକି ସେଠି ଛିଡ଼ା ହେଇଛନ୍ତି, ସେ ଆଉ ମାଗୁନାହାନ୍ତି ମୋର ବାହ୍ୟ ଆବଶ୍ୟକତା ଏତିକି ଅଛି ଦିଅ ବୋଲି। ସେଇଠି ଯାଇ କହୁଛନ୍ତି ମୋତେ ଦିବ୍ୟ ଜ୍ଞାନ ଦିଅ, ଭକ୍ତି ଦିଅ, ଶକ୍ତି ଦିଅ।
ତିନି ଥର ଯାକ ସେ ଫେଲ୍ ମାରିଲେ, କହିପାରିଲେନି। ତିନି ଥର ଯାକ ସେ କହିଲେ ମୋତେ ଭକ୍ତି ଦିଅ, ଶକ୍ତି ଦିଅ, ଜ୍ଞାନ ଦିଅ। ରାମକୃଷ୍ଣ ପରମହଂସ କହୁଛନ୍ତି, ତୁ ଯଦି ଏଇଟା ନ ମାଗି ଆଉ କ'ଣ ମାଗିଥାନ୍ତୁ, ତୋ ସହିତ ମୋର ସମ୍ପର୍କ ଏଇଠୁ ହିଁ କଟିଯାଇଥାନ୍ତା। ଅର୍ଥାତ୍ ଆତ୍ମାର ମାଗିବା ଆଉ ସାଧାରଣ ମାଗିବା ଭିତରେ ଫରକ ରହିଛି। ଆଚ୍ଛା ପିଲାମାନେ, ତୁମେ କ'ଣ ଚାହୁଁଛ ଜୀବନରେ? କଲେକ୍ଟର, ଇଞ୍ଜିନିୟର ହେବ ନା କ'ଣ ସବୁ ଚାହୁଁଛ କହିଲ? ଚିନ୍ତା କରିଛ କିଛି? ପିଲା, ଆମର ଶିକ୍ଷକମାନେ ଏ ବିଷୟରେ ତୁମକୁ କିଛି କହୁଛନ୍ତି ନା ଖାଲି 2 + 2 4 ବୋଲି ଖାଲି ପଢ଼େଇ ଦେଉଛନ୍ତି? 2 1 2, 2 2 4, 2 3 6 ବୋଲି କହିଦେଉଛନ୍ତି? କ'ଣ କରୁଛନ୍ତି? କେବେ ଚିନ୍ତା କରୁଛ ଗଭୀର ବିଷୟ ସବୁ? ତୁମରି ଏଜ୍ର ପିଲାମାନେ ଶଙ୍କରାଚାର୍ଯ୍ୟ ତୁମରି ଏଜ୍ ବେଳକୁ ସେ କେତେ ବଡ଼ କାମ କରିଦେଲେ। ତୁମେ ସବୁ କ'ଣ କରୁଛ? ତୁମେ ଚିନ୍ତା କରୁଛ ସେ ବିଷୟରେ? ସତ୍ୟକାମ ଗୌତମ ଋଷିଙ୍କ ପାଖକୁ ଗଲେ, ତାଙ୍କ ପରିଚୟ ଦେବା ପାଇଁ ଟିକେ ମଧ୍ୟ ତାଙ୍କର ସମାଜ ତାଙ୍କୁ ଘୃଣା କରୁଥିଲା। ଜାବଲାଙ୍କର ଅର୍ଥ ବେଶ୍ୟାଙ୍କର ପୁଅ ସିଏ, କିଏ? ସତ୍ୟକାମ। ସେ ଯାଇକି ଗୌତମ ଋଷିଙ୍କର ଶିଷ୍ୟ ହେବା ପାଇଁ ଚାହୁଁଥିଲେ। ନିୟମ ଅନୁସାରେ ଯଦି ବାପାର ନାଁ କହିବନି ତାହେଲେ ହେଇପାରିବନି। ତେଣୁ ସେ କହିଲେ ଯେ ବାପାର ନାଁ ପଚାରିକି ଆସେ ମା ପାଖରେ। ସେ ବି କେତେ ସତ୍ୟନିଷ୍ଠ ଥିଲେ। ତାଙ୍କୁ କହିଦେ ମୁଁ ଜଣଙ୍କର ସେବା କରିନି, ମୁଁ ବହୁତ ଜଣ ସେବା କରିଛି, ତେଣୁ ତୋର ବାପା କିଏ ମୁଁ ଜାଣିନି, କହିଦେ ଯାଇକି। ସେ ବି ଯାଇକି କହିଛି ଯେ ମୋ ମା ମୋ ବାପା କିଏ ଜାଣିନି, କାରଣ ସେ ବହୁତ ଜଣଙ୍କ ସେବା କରିଛି। ଶାସ୍ତ୍ର ଅନୁସାରେ ସେ ଶିଷ୍ୟ ହେବା କଥା ନୁହଁ, ତାକୁ ସେ ଶିଷ୍ୟ ଗ୍ରହଣ କଲେ, କାରଣ ସତ୍ୟ କାମ, ସତ୍ୟ କହିବାରେ ଟିକେ ମଧ୍ୟ ସେ ପଛଘୁଞ୍ଚା ଦେଲାନି। ତାଙ୍କୁ ଯେତେବେଳେ ରାଜା କହିଲେ ଯେ ଆପଣ ୟାକୁ କେମିତି ନେଇଯାଉଛନ୍ତି, ଶାସ୍ତ୍ର ତ ଏହା କହୁଛି, ଇଏ ଶାସ୍ତ୍ରର ଉର୍ଦ୍ଧ୍ୱରେ। ସେ ଯେତେବେଳେ ମୋ ପାଖରେ ଆସିକି ଏକଥା କହିଲା, ମୁଁ ଦେଖିଲି ଭଗବାନ ସ୍ୱୟଂ ତାକୁ କୋଳାଗ୍ରତ କରୁଛନ୍ତି, ମୁଁ କିଏ? ସେ ଯେତେବେଳେ ଆସିକି ସତ୍ୟ କଥା ମୋ ପାଖରେ ଉପସ୍ଥାପିତ କଲା, ମୁଁ ଦେଖୁଛି ଭଗବାନ ତାକୁ ଆକ୍ସେପ୍ଟ କରିସାରିଲେଣି, ମୁଁ କିଏ ବନ୍ଦ କରିବା ପାଇଁ? ସେଇଭଳିଆ କିଏ ହେଇପାରିବ କୁହ ତମମାନଙ୍କ ଭିତରେ? ଘରେ ଗୋଟେ ଜିନିଷ କରୁଥିବ, ବାହାରେ ଆଉ ଗୋଟେ କରୁଥିବ। ହଁ, କ'ଣ ଖାଇଛୁ ଆଜି? ଆଜି ପୁରା ମାଛ ମାଂସ ଅଣ୍ଡା ସବୁ ମିଶେଇକି ଖାଇଛି। ଦେଖିଲା ବେଳକୁ ପଖାଳ ଖାଇକି ପଳେଇ ଆସିଥିବ। ପ୍ରେଷ୍ଟିଜ୍ ପରେ ପ୍ରେଷ୍ଟିଜ୍ ଇସ୍ୟୁ। ତେଣୁ ସତ୍ୟକୁ ଏଜ୍ it is ସ୍ୱୀକାର କରିବା, ସେଇଟା ଆଧ୍ୟାତ୍ମିକ ଗୁଣ। ଆମେ ଯେଉଁ ଲୁଚେଇକି ଆମେ ବଢ଼ିଆ ଅଛୁ ବଢ଼ିଆ ଅଛୁ କହିବା, ସେଇଟା ଆଧ୍ୟାତ୍ମିକ ଗୁଣ ନୁହଁ। ପ୍ରେଷ୍ଟିଜ୍ରେ ଆମେ ବହୁତ ମିଛ କହୁ, ପ୍ରେଷ୍ଟିଜ୍ ପାଇଁ ହିଁ ଆମେ ବହୁତ ମିଛ କହୁ। ମୁଁ ସବୁବେଳେ ସେ ଯେଉଁ ଗପଟା କହେ, କୁକୁର ଗପ, ମନେ ଥିବ ସବୁମାନେ। ତିନିଟା କୁକୁର ଚାଲି ଚାଲି ଯାଉଥିଲେ, ରାସ୍ତାରେ ଗୋଟେ ଭୋଜି ଚାଲିଛି, ମ୍ୟାରେଜ୍ ଭୋଜି। ଆଉ ଆଜିକାଲି ତ ଜାଣିଛ କେମିତି ବାସନା ମହକୁଥିବ, ଭୋଜି ମାନେ ବାସନା ମହକୁଛି ପୁରା। ହେଲେ ତିନିଟା କୁକୁର ଭିତରେ ବାସନା ଏତେ ମହକିଲାଣି ଯେ ଯିବା ବୋଲି କହିଲା ବେଳକୁ ଡର ଲାଗୁଛି, ପିଟି ପକେଇବେ କୋଉମାନେ। ସେଠି ତ ଯିବୁ ମଣିଷମାନେ ଛାଡ଼ିବେ କି, ପିଟି ପକେଇବେ। କିନ୍ତୁ ଗୋଟେ କୁକୁର ସାହସ କଲା, ମାଡ଼ ବରଂ ଖାଇବି ସିନା, ଏଇଭଳିଆ ସୁଯୋଗ କାହିଁ ଘରେ କହିକି ସେ ପୁରା ଡରି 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 ଯାଇକି ପହଞ୍ଚିଲା। ସେ ରୋଷେଇଆ ତାକୁ ଏମିତି ମାରିଲା, କେଁ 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 କହି ପଳେଇ ଆସିଲା। ତାପରେ ତା ସେମାନେ ପାଖକୁ ପଳେଇ ଆସି ସେମାନେ ପଚାରିଲେ, କ'ଣ ଏତେ ଶୀଘ୍ର ପଳେଇ ଆସିଲୁ? ସେ ଆଉ କହିବ କି ମାଡ଼ ଖାଇଲା ବୋଲି? ଯାଉ ଯାଉ ଦେଲେ। ସେ ଭାବିଲେ ଆଜିକାଲି ଲୋକମାନେ ଯାଉ ଯାଉ ବି ଦେଇ ଦେଉଛନ୍ତି, ଭୋଜି ସରିଲା ପରେ ସେ ଅଇଁଠା ପତ୍ର ଯାକ ସିଆଡ଼େ ଫୋପାଡ଼ି ଦେଉଛନ୍ତି, ଆମେ ଚାଟିକି ଆସୁଛୁ। ଇଏ ପୁଣି ଏତେ ଚେଞ୍ଜ ହେଇଗଲାଣି, ରୂପାନ୍ତର ପାଖେ ଆସିଲାଣି, ଯାଉ ଯାଉ ଦେଲେ। ହେଲେ ଦ୍ୱିତୀୟ କୁକୁରର ଇଣ୍ଟରେଷ୍ଟ ବଢ଼ିଗଲା, କହିଲା ତାହେଲେ ଡରିବା କ'ଣ? ସେ ପୁରା ହିରୋ ଭଳିଆ ଚାଲିଲା। ସେ ରୋଷେଇଆ ଭାବିଲା ସିଏ ଏକା ପଳେଇ ଆସିଛି ବୋଲି, ସେ ଗରମ ପାଣି ତା ଉପରେ ପକାଇଦେଲା। ୟାକୁ ଖାଲି ମାଡ଼ଟା ଯଥେଷ୍ଟ ନୁହଁ, ଗରମ ପାଣି ପକାଇଦେଲା। ଗରମ ପାଣି ପକାଇଦେଲା ପରେ ଚିତ୍କାର କଲା, ପୁଣି ପଳେଇଗଲା। ତୁ କ'ଣ ପଳେଇ ଆସିଲୁ ଏତେ ଶୀଘ୍ର? ଗରମ ଗରମ ଦେଲେ। ଆରେ ବାସି ଯାକ ଦିଅନ୍ତି କୁକୁରମାନଙ୍କୁ, ଇଏ ପୁଣି ଗରମ ଗରମ ଦେଲେ। ତୃତୀୟ କୁକୁରର ଫୁଲ କନଫିଡେନ୍ସ ବଢ଼ିଗଲା। ସିଏ ପୁରା କହିଲା ଏଥର ଆଉ କିଛି ନାହିଁ, ପୁରା ହିରୋ ଭଳିଆ ଚାଲିଲା। ସେ ଦେଖିଲା ଏ ଦୁଇଟା ବି ଆର କାମ କରୁନି, ତାକୁ ଧରିଲା, ଗୋଡ଼ ହାତ ବାନ୍ଧିଦେଲା, 5-10 ମିନିଟ୍ ପିଟିଲା, ପିଟିକି ଛାଡ଼ିଲା। କହିଲେ, ତୋର ଏତେ ଡେରି କେମିତି ହେଲା? ଏମାନେ ତ ଶୀଘ୍ର ପଳେଇଲେ। ମୋତେ ଡାକିଲେ, ଗେଲ କଲେ, ଖୁଏଇଲେ। ତମେ ହସୁଛ ସିନା, ତମେ ଏଇଭଳିଆ କାମ କରୁଛ କି ନାହିଁ ପ୍ରତିଦିନ? ତମ ନିଜ ଜିନିଷକୁ ଲୁଚେଇକିରି ବାହାରକୁ ସୁନ୍ଦର ଦେଖୁଛ ନା ନାଇଁ? ସେଇଟା ହିଁ କୁକୁର ମାଧ୍ୟମରେ ତୁମକୁ କହୁଛି। ଆମେ ସବୁ ଏମିତି ଗୋଟେ ଛଳନାର ଜୀବନ ବଞ୍ଚୁଛୁ। ତେଣୁ ଆମମାନଙ୍କ ପାଇଁ ବର୍ତ୍ତମାନ ଦରକାର ଚାଣକ୍ୟଙ୍କ ଭଳିଆ ଗୁରୁ, ଯିଏକି ସାଧାରଣ ପିଲାଟିକୁ ଚନ୍ଦ୍ରଗୁପ୍ତ ଭଳିଆ ବିଶ୍ୱ ସମ୍ରାଟ କରିପାରିଥିଲେ। କ'ଣ କାରଣ? କ'ଣ ଗୋଟେ କାରଣଟା ମୁଁ ଦେଖୁଛି, କ'ଣଟା କରିଥିଲେ? ଚନ୍ଦ୍ରଗୁପ୍ତ ଯାଇ କହୁଛି, ମୋତେ ସମସ୍ତେ ହଇରାଣ କରୁଛନ୍ତି, କାରଣ ମୁଁ ସାଧାରଣ ପରିବାରରେ ଆସିଛି। ଏଇଠି ଯେଉଁମାନେ ସବୁ ଆସୁଛନ୍ତି ରାଜପୁତ୍ର, ଯେଉଁଠି ଶିକ୍ଷାନୁଷ୍ଠାନ ଦିଆଯାଉଛି ସେଟା କେବଳ ରାଜପୁତ୍ର। ଚାଣକ୍ୟଙ୍କର ରେକମେଣ୍ଡେସନରେ ସେ ଜଏନ୍ ହେଇଯାଇଛି, କିନ୍ତୁ ସାଧାରଣ ପିଲା ସମସ୍ତେ ଜାଣିଛନ୍ତି। ତେଣୁ ତାକୁ ଏମିତି ହଇରାଣ କଲେ କହିବାକୁ ନୁହଁ। ତା ଖାଇବା ଥାଳି ନେଇଗଲେ, ତାକୁ କେଉଁଠି ଗଲାବେଳକୁ ବଡ଼ ଗାତ କରିଦେଇଛି, ସେ ପଡ଼ିଯାଇଥିବ, ଉଠିବ, ତାର ବହି ସବୁ ଚୋରି କରି ନେଇଯିବେ, ଚିରିଦେବେ, ଏମିତି ସବୁ କରୁଥିଲା। ସେ ଯାଇକି ଆଉ ସହିପାରିଲାନି, ଯାଇକି ଚାଣକ୍ୟଙ୍କୁ କହିଲା ଯେ ଏମିତି କ୍ଷେତ୍ରରେ ମୁଁ କ'ଣ କରିବି ବୋଲି, ସମାଧାନ କାହିଁ? ସେ କହିଲେ, ଜାଣିବାକୁ ଚାହୁଁଛୁ, ମୋ ରୁମ୍କୁ ଆସ କହିକି ରୁମ୍ ଭିତରୁ ପଶିଗଲେ। ଭିତରୁ କବାଟ ଦେଇଦେଲେ। ଇଏ ଯେତେବେଳେ ଯାଉଛି, କବାଟ ଦିଆ ହେଇଯାଇଛି। ଆମ ଭଳିଆ ଥିଲେ ହଁ ଛାଡ଼, ସେ ଡାକିଦେଲେ, ମିନିମମ୍ କମନ୍ ସେନ୍ସ ନାହିଁ, ବନ୍ଦ କରିଦେଲେ, ଚାଲ ଫୁଟବଲ ଖେଳିଲା ବେଳକୁ ପଳେଇ ଯାଇଥାନ୍ତୁ ଆମେ। କିନ୍ତୁ ସେଇ ସମୟରେ ପିଲାମାନେ ସେମିତି ନଥିଲେ। ଯଦି ଗୁରୁ କହିଛନ୍ତି ଆସିବାକୁ ପଡ଼ିବ, ଯିବାକୁ ପଡ଼ିବ ଯେମିତି ହେଲେ। ତେଣୁ ସେ ଖୋଜିଲେ କୁଆଡ଼ୁ ଯାଇ ହେବ। ଯେଉଁ ସ୍କାଇଲାଇଟ୍ ଥାଏନି ବଡ଼ ବଡ଼, ଆଜିକାଲି ସାନ ସାନ ବଡ଼ ବଡ଼ ସ୍କାଇଲାଇଟ୍ ଅଛି, ମାନେ ମଣିଷ ସେ ଭିତରେ ପଶିପାରିବ, ସେଇଟା ଗୋଟେ ଦେଖିଲା। ପାଖରେ ଖୋଜିଲା କିଛି ମେଟେରିଆଲ୍ ଯେଉଁଥିରେ ସିଡ଼ି କରିହେବ। ଦେଖିଲା ବେଳକୁ ବାଉଁଶ ଦୁଇଟା ପଡ଼ିଛି, ଦଉଡ଼ି ବି ପଡ଼ିଛି ପାଖାପାଖିରେ। ସିଡ଼ି ତିଆରି କଲା, ଉପରୁ ଚଢ଼ିକି ଭିତରୁ ପଶିଲା ବେଳକୁ ସେ ଧ୍ୟାନରେ ବସିଛନ୍ତି। ଆଉ ଧ୍ୟାନ କ'ଣ ଭାଙ୍ଗିଦେବ? ପାଖରେ ବସିଲା। 5 ମିନିଟ୍ ପରେ ତାଙ୍କର ଧ୍ୟାନ ଭାଙ୍ଗିଲା। କହିଲେ, ହଁ, କ'ଣ ସମସ୍ୟା ତୋର ଥିଲା? ନାଇଁ, ସମସ୍ୟାର ଉତ୍ତର ପାଇଗଲି। ନା କ'ଣ? ଯେତେ ବଡ଼ ପ୍ରୋବ୍ଲେମ୍ ଥିଲେ ବି, ଯେତେ ଦ୍ୱାର ସବୁ ବନ୍ଦ ଥିଲେ ବି, ସ୍କାଇଲାଇଟ୍ ନିଶ୍ଚୟ ଥିବ। ମଣିଷ ଯଦି ଖୋଜିବ, ସମସ୍ୟାର ସମାଧାନ କେଉଁଠି ନା କେଉଁଠି ଗୋଟେ ଥିବ। ସେମିତିଆ ଟିଚର କେଉଁଠି ଅଛନ୍ତି ଆଜିକାଲି? ସେମିତିଆ ସ୍କୋପକୁ କିଏ ଦେଉଛି ଆଜିକାଲି? ଗୋଟେ ପିଲାକୁ ନେଇକି ରାତିରେ କିଏ ସ୍ୱପ୍ନ ଦେଖୁଛି କୁହ? ଆଉ ଗାଳି କଲାବେଳକୁ କରିଦେଉଛ, ଆମ ପିଲାମାନେ ଖରାପ ହେଇଗଲେ। କିଏ ନିସ୍ୱାର୍ଥପର ହେଇକି ପିଲାମାନଙ୍କୁ ସେବା କରୁଛ? ଯଦି ତୁମର ସାଲାରୀ ବନ୍ଦ କରିଦେବେ, ତୁମେ ଟାୟାର ପୋଡ଼ଉଛ ରାସ୍ତାରେ, ସ୍କୁଲ ବନ୍ଦ କରିଦେଉଛ। ତୁମେ ଖାଲି ନାହିଁ, ଡାକ୍ତରମାନେ ଡାକ୍ତର ଲେଭେଲରେ, ସମସ୍ତେ ସମସ୍ତଙ୍କ ଲେଭେଲରେ, ସଂସାର କା ମାର ଦଳିଆ ମେଣ୍ଡାଲ ଯାହା ହେଇକି ତୁମେ ସବୁ କରିଦେବ। ତୁମେ କ'ଣ ସମାଜରେ ପରିବର୍ତ୍ତନ କରିବ? ସେ ଯେଉଁ ଗୋଟେ ଜୋକ୍ କହେ ମୁଁ ସବୁବେଳେ ଯେ ଶିକ୍ଷକ ଇଏ ଇନ୍ସପେକ୍ଟର ଆସିଥିଲେ ସ୍କୁଲରୁ, ସ୍କୁଲ ଦେଖିବା ପାଇଁ, ବିଜ୍ଞାନ କ୍ଲାସ୍ ଚାଲିଥିଲା। ତେଣୁ ବିଜ୍ଞାନ ଉପରେ ପ୍ରଶ୍ନ ପଚାରିଦେଲେ ଶିକ୍ଷକର କ୍ୱାଲିଟି ଜଣାପଡ଼ିବ। ଆଉ ଶିକ୍ଷକ ଉପରେ ତାଙ୍କର ଯଦି ଆକ୍ସନ୍ ନେବେ, ସେ ବଡ଼ ଖୁସି ହେବେ ଯେ ମୁଁ ଇନ୍ସପେକ୍ଟର। କିଛି ଯଦି ତାଙ୍କର ମାଇନସ୍ ପଏଣ୍ଟ ବାହାର କରିବେନି, ତାହେଲେ ଲାଭ କ'ଣ? ତେଣୁ ସେ ଯେତେବେଳେ ପଢ଼ଉଥିଲେ, ପିଲାକୁ ଉଠେଇକି ପଚାରିଲେ, ଆଚ୍ଛା, ପୃଥିବୀ ଚାରିପଟେ ସୂର୍ଯ୍ୟ ଘୁରୁଛି ନା ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଛି? କେଉଁଟା ସ୍ଥିର, କେଉଁଟା ବୁଲୁଛି? ସେ ପିଲାଟା ତ କ୍ଲାସ୍ରେ ପଢ଼େଇଲା ଶୁଣୁନଥିଲା, ଝରକାଆଡ଼େ ଦେଖୁଥିଲା। କାରଣ ସେମାନେ ବି ସେଇଭଳିଆ ଶୁଷ୍କ ପାଠ ପଢ଼ାଇଲେ ପିଲାମାନଙ୍କ ଭିତରେ କେଉଁଠି ଆସିବ? ସେ ଭାବିଲା ଭାବିଲା, ଇଆଡ଼େ ଶିକ୍ଷକ ନାଲି ଆଖି ଦେଖେଇ ସାରିଲାଣି, ମୋର ପ୍ରେଷ୍ଟିଜ୍ ବାବୁ, ମୋ ଚାକିରି ବାହାର କରିଦେ, କିଛି ଗୋଟେ କହିଦେ। ସେ ବିଚାରା କ'ଣ ଭାବିବ? ଘରୁ ବାହାରିଲା ବେଳକୁ ସୂର୍ଯ୍ୟ ତଳେ ଥିଲେ, ସ୍କୁଲକୁ ଆସିଲା ବେଳକୁ ସୂର୍ଯ୍ୟ ଉପରକୁ ଉଠିଲାଣି, ସ୍କୁଲଟା ଯେଉଁଠି ଥିଲା ସେଠି ଅଛି। ତେଣୁ ପୃଥିବୀ ଚେଞ୍ଜ ହେଉନି, ଆଡ଼େ ସିଆଡ଼େ ହଲୁନି, ଯେଉଁଠି ଥିଲା କାଲି ଯେଉଁଠି ଥିଲା ସେଠି। ସୂର୍ଯ୍ୟ ଆଗେ ଏପଟେ ସବୁ ହେଉଛି। ତେଣୁ ସେ କନଫିଡେଣ୍ଟଲି କହିଲା, ପୃଥିବୀ ଚାରିପଟେ ସୂର୍ଯ୍ୟ ଘୁରୁଛି। ଆଉ ଏଇ ଉତ୍ତରକୁ ସେ ଅପେକ୍ଷା କରିଥିଲେ। କିଏ? ଇନ୍ସପେକ୍ଟର ଆକୁ ଗାଳି କରିବା ପାଇଁ।
ଶିକ୍ଷକ କହିଲେ, ତୁମେ କ'ଣ ପାଠ ପଢ଼ାଉଛ? ପୃଥିବୀ ଚାରିପଟେ ସୂର୍ଯ୍ୟ ଘୁରୁଛି ବୋଲି କହୁଛି, ଉଲ୍ଟା ପୁଲ୍ଟା କ'ଣ ପାଠ ପଢ଼ାଉଛ? ସେ କହିଲା, ଆଜ୍ଞା ଆମକୁ 4 ମାସ ହେଲା ଦରମା ମିଳିନି, ଅନ୍ତତଃ ସେ କିଛି ଘୁରୁଛି ବୋଲି କହୁଛି, ଓଲଟା କରୁ କି ଯେଉଁଟା କରୁ ଘୁରୁଛି ବୋଲି କହୁଛି। ଆଉ ଯଦି 3 ମାସ 4 ମାସ ଦରମା ମିଳିବନି, ନା ସୂର୍ଯ୍ୟ ବୁଲିବ ନା ପୃଥିବୀ ବୁଲିବ, ଦୁଇଟା ଯାକ ବନ୍ଦ କରିଦେବୁ। ଆମେ ସେଇଭଳିଆ ଶିକ୍ଷକମାନେ ଅଛୁ। ତେଣୁ ବିରାଟ ପରିବର୍ତ୍ତନ ଆମ ପାଖରେ ଅଛି, ତାଙ୍କ ପାଖରେ ନାହିଁ। ସେମାନେ ରେଡ଼ି, ତାଙ୍କ ପାଖକୁ ଆମେ ଯାଉନୁ, ତାଙ୍କର ପାଖରେ ତାଙ୍କ ପାଇଁ ବୋଲି ଆମ ଭିତରେ ବ୍ୟାକୁଳତା ନାହିଁ। ମୁଁ ଯୁଆଡ଼େ ବି ଯାଇଛି, ଭାରତ ସାରା ପରିଭ୍ରମଣ କରିଛି, ଯାହା ଘରେ ରହିଛି, ସେ ତା ପିଲା କଥା ହିଁ କହିବ। ସମଗ୍ର ପୃଥିବୀ ଯେମିତି ଖାଲି ତା ପିଲାକୁ ନେଇକି ରହିଛି, ମୋ ପିଲା ପାଠ ପଢ଼ୁନି, ମୋ ପିଲା। ଆଉ ବାକି ଲୋକଙ୍କର କ'ଣ ହେଲେ ଆମର ଯାଏସ ନାହିଁ। କେତେ ସ୍ୱାର୍ଥପର ଆମେ ହେଇଯାଇଛୁ। ଆମ ମୁନି ଋଷିମାନେ ସେଇଭଳିଆ ସ୍ୱାର୍ଥପର ଥିଲେ କି? ତାଙ୍କର କେଉଁ ଗୋଟେ ପ୍ରାର୍ଥନା ଥିଲା କି ନିଜ ପିଲାଙ୍କୁ ନେଇକିରି? ସେମାନେ ବି ସଂସାର କରିଥିଲେ। ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟ, ଅନ୍ତରିକ୍ଷ ଶାନ୍ତି। ତମେ ତ ତାର ଅର୍ଥ ବି ଜାଣିନ। ସେମାନେ ଅନ୍ତରିକ୍ଷ ଶାନ୍ତି ହେଲେ ଯାଇକି ପୃଥିବୀ ଶାନ୍ତି ରହିବ ଜାଣିଥିଲେ। ସେମାନେ ସମସ୍ତେ ଖୁସି ରହିଲେ ସେମାନେ ଖୁସି ରହିବେ ବୋଲି ସେମାନେ ଜାଣିଥିଲେ। ଭାରତ ସୁରକ୍ଷିତ ଥିଲେ ତମ ଘର ସୁରକ୍ଷିତ ବୋଲି ଜାଣିଥିଲେ। ତମ ଉଲ୍ଟା ତମ ଘରଟାକୁ ବୁଲେଟ୍ ପ୍ରୁଫ୍ କରୁଛ, ଭାରତ କୁଆଡ଼େ ଗଲେ ତମ ଯାଏସ ନାହିଁ। ତାପର ପ୍ରଶ୍ନ ହେଲା, ଶ୍ରୀ ଅରବିନ୍ଦଙ୍କ ଯୋଗରେ ଅଗ୍ରଗତି ପାଇଁ ଗୀତା, ବେଦ, ରାମାୟଣ, ପୁରାଣ ପଢ଼ିବା ଦରକାର ନା କେବଳ ମା ଶ୍ରୀ ଅରବିନ୍ଦଙ୍କ ବହି ପଢ଼ିବା ଦରକାର? ଏଇଟା ମାଆଙ୍କୁ ପଚରାଇଛି। ମା କହୁଛନ୍ତି ଶ୍ରୀ ଅରବିନ୍ଦଙ୍କଠୁ ବେଦ ଉପନିଷଦ ଯିବ। ତାହେଲେ ଶ୍ରୀ ଅରବିନ୍ଦଙ୍କ ଦୃଷ୍ଟିରେ ତୁମେ ବେଦ ଉପନିଷଦକୁ ବୁଝିବ, ଶ୍ରୀ ଅରବିନ୍ଦଙ୍କ ଦୃଷ୍ଟିରେ ତୁମେ ଗୀତାକୁ ବୁଝିବ, ଶ୍ରୀ ଅରବିନ୍ଦଙ୍କ ଦୃଷ୍ଟିରେ ରାମାୟଣକୁ ବୁଝିବ। ଶ୍ରୀ ଅରବିନ୍ଦ ନହେଲେ ତୁମେ ଲୋକମାନେ ଆଜିକାଲି କେମିତି ବୁଝିକି ବିକୃତ କରୁଛନ୍ତି। ଶ୍ରୀ ଅରବିନ୍ଦ ଏସବୁ ବିଷୟରେ ଲେଖିଦେଇଛନ୍ତି, ସିକ୍ରେଟ୍ ଅଫ୍ ବେଦ, ଏସେଜ୍ ଅନ୍ ଗୀତା, କ'ଣ ନ ଲେଖିଛନ୍ତି, ଉପନିଷଦ ସବୁ ଉପରେ ଲେଖା ହେଇଛି। ତାଙ୍କ ଦୃଷ୍ଟି ତୁମେ ଦେଖିଲା ପରେ ସେଇ ଦୃଷ୍ଟି ଯଦି ଦୁନିଆକୁ ଦେଖିବ ତାହେଲେ ରାଇଟ୍ ଇଣ୍ଟରପ୍ରିଟେସନ୍ ହେଇପାରିବ, ପ୍ରକୃତରେ ତୁମେ ଜାଣିପାରିବ। ନହେଲେ ଏବେ ଯେଉଁ ସମାଜରେ ଯେଉଁ ବିଭିନ୍ନ ପ୍ରକାର ଇଣ୍ଟରପ୍ରିଟେସନ୍ ଇଆଡ଼ୁ ସିଆଡ଼ୁ ମିସଗାଇଡ଼ିଂ କନଫ୍ୟୁଜନ୍ ସବୁ କ୍ରିଏଟ୍ ହେଉଛି, ତୁମେ ସେଥିରେ ଜଣେ ହେବ। ସେଥିପାଇଁ ମା ଲେଖିଲେ from Big Bang to Newton. ମା ନିଜେ କହୁଛନ୍ତି, no, it won't do, it is not to be done in that way, you should begin with Big Bang. ଅର୍ଥ ରିସେଣ୍ଟ ନଲେଜ ଯେଉଁଟା ଅଛି ସେଠୁ you can go back to, ଅର୍ଥ ଆଇନଷ୍ଟାଇନ୍ ଟୁ ନ୍ୟୁଟନ୍ ଆଡ଼କୁ ଯିବ, ନ୍ୟୁଟନ୍ରୁ ଆଇନଷ୍ଟାଇନ୍ ବୁଝିଲେ ବୁଝିପାରିବନି। ତେଣୁ ସବୁ ଆମେ ପଢ଼ିବୁ, କିନ୍ତୁ ଶ୍ରୀ ଅରବିନ୍ଦଙ୍କୁ ପଢ଼ିଲା ପରେ ତାଙ୍କ ଦୃଷ୍ଟିରେ ସବୁ କିଛି ପଢ଼ିବୁ, ନହେଲେ ତୁମର ଇଣ୍ଟରପ୍ରିଟେସନ୍ ସବୁ ଏମିତି ଯେମିତି ଚାଲିଛି ସେମିତି ହେଇଯିବ। ଶ୍ରୀ ଅରବିନ୍ଦ ଆଉ ଗୋଟେ ପ୍ରକାର ଦେଖିଥିବ, ତୁମେ ଆଉ ଗୋଟେ ପ୍ରକାର, କିଏ ଠିକ୍ ଥିବ ଦେଖିଥିବ, ତମେ ନା ଶ୍ରୀ ଅରବିନ୍ଦ? ହଁ, ତମେ। ତେଣୁ ଶ୍ରୀ ଅରବିନ୍ଦଙ୍କଠୁ ଆରମ୍ଭ କରିବ, ବେଦ ଉପନିଷଦକୁ ଯିବ, ସେଇଟା ପଢ଼ା ହେବ ନିଶ୍ଚୟ, କିନ୍ତୁ ଉପରୁ ତଳକୁ ଆସିବ। ତାପର ପ୍ରଶ୍ନ ହେଲା, ଭାଗ୍ୟ ଆଗରୁ ଲେଖା ହୋଇଛି କି? ଯଦି ହଁ, ଆମେ ତାକୁ ବଦଳାଇ ପାରିବୁ କି? ଭାଗ୍ୟ ଦ୍ୱାରା କର୍ମ ନିର୍ଦ୍ଧାରିତ ହୋଇଥାଏ ନା କର୍ମ ଦ୍ୱାରା ଭାଗ୍ୟ ନିର୍ଦ୍ଧାରିତ ହୋଇଥାଏ? ନିଜର ଯଦି ପ୍ରଶ୍ନ ତାହେଲେ ବଢ଼ିଆ ପ୍ରଶ୍ନ, କାହିଁକି ଏବେ ପର୍ଯ୍ୟନ୍ତ ଲୋକମାନଙ୍କ ଭିତରେ ଏଇଟା ଗୋଟେ କନଫ୍ୟୁଜନ୍ ଅଛି, ଭାଗ୍ୟ ଆଉ କର୍ମକୁ ନେଇ। ଏହା ପାଇଁ ଗୋଟେ ସୁନ୍ଦର ଗପଟା ମୁଁ ପଢ଼ିଥିଲି, ସେଥିରେ କିଛି ତତ୍ତ୍ୱଟା ରହିଛି। ଜଣେ ପିଲାଟା ଯାଇକି ଭଗବାନଙ୍କୁ ସାକ୍ଷାତ କଲା, ଯେମିତି ନଚିକେତ ଯାଇକି ଯମକୁ ସାକ୍ଷାତ କଲେ, ଭଗବାନଙ୍କୁ ସାକ୍ଷାତ କଲା। ଯାଇକି ପଚାରିଲା, ଆମର ଭାଗ୍ୟ ସବୁ ଆପଣ ଲେଖିଦେଇଛନ୍ତି ନା ଆମର କିଛି କରିବାର ଅଛି? ସେ କହିଲେ, ଦେଖିବୁ ଏବେ ମୁଁ ତ ଏବେ ଜଷ୍ଟ ଆଉ ଜଣଙ୍କୁ ଦେବା ପାଇଁ ଯାଉଛି, ଦେଖ କ'ଣ କରୁଛି। ଭଗବାନ କ'ଣ କଲେ, ସେ ପିଲାଟାକୁ, ଆଉ ଗୋଟେ ପିଲାଟାକୁ କାଗଜ ଗୋଟେ ଦେଲେ, ଯେଉଁ କାଗଜ ସେ ଲେଖିଦେଇଥିଲେ, ପେନସିଲ୍ ଗୋଟେ ଦେଲେ, ରବର ଗୋଟେ ଦେଲେ। କହିଲେ, ମୁଁ ଲେଖିଦେଇଛି ସତ, ତୁ ତାକୁ ଲିଭେଇ ପାରିବୁ ଆଉ ନୂଆ ଲେଖିପାରିବୁ। ଏଇଟା ହିଁ ମା କହୁଛନ୍ତି ଯେ ତମେ ନିଶ୍ଚିତ ଭାବରେ ଚେତନା ଅନୁସାରେ ସବୁ ଲେଖା ହେଇକି ଆସିଛି। ତୁମର ଗୋଟେ ସ୍କେଲ୍ ଭଳିଆ ଚେତନା ଅଛି, ଗୋଟେ ଚେତନା ନାହିଁ, ଗୋଟେ ସ୍କେଲ୍ ଭଳିଆ ଚେତନା ଅଛି। ନିମ୍ନ ଚେତନାରୁ ଭଗବତ ଚେତନା ସମସ୍ତଙ୍କ ଭିତରେ ସ୍କେଲ୍ ଅଛି। ସବୁଠୁ ନିମ୍ନ ଚେତନା ତୁମ ଭିତରେ ଅଛି, ତୁମ ମନା କରିପାରିବନି। ସବୁଠାରୁ ଉର୍ଦ୍ଧ୍ୱ ଚେତନା ତୁମ ଭିତରେ ଅଛି, ମନା କରିପାରିବନି। ଏ ଦୁଇଟା ଯାକ ତୁମ ଭିତରେ ଅଛି। ଆଉ ମଝି ଚେତନା ସବୁ ସ୍କେଲ୍ ଭଳିଆ ତିଆରି ହେଇଛି। ସବୁ ଚେତନାରେ ଭାଗ୍ୟ ଅଲରେଡ଼ି ଲେଖା ହେଇକି ଅଛି। କ'ଣ ଏମିତି ବାହାରୁ ଘଟଣା ଭଳିଆ ନୁହଁ। ନିମ୍ନ ଚେତନାରେ ତୁମର ଫ୍ରିଡ଼ମ୍ ନାହିଁ, କଷ୍ଟ ରହିଛି। ଉର୍ଦ୍ଧ୍ୱତର ଚେତନାରେ ଫ୍ରିଡ଼ମ୍ ରହିଛି। କଷ୍ଟଟା ହିଁ ଆନନ୍ଦର ଭାବରେ, କଷ୍ଟ ବୋଲି ଅଲଗା ଜିନିଷଟା ନାହିଁ। ଏଇଟା ଭଲ ଭାବେ ବୁଝିବାକୁ ଚେଷ୍ଟା କର। ଯେଉଁଟାକୁ ଆମେ କଷ୍ଟ ବୋଲି କହୁଛୁ, ସେଇ ଆନନ୍ଦକୁ ହିଁ ନିମ୍ନ ଚେତନାରେ କଷ୍ଟ ଭଳିଆ ଅନୁଭବ କରୁଛୁ। ସେଇ ଆନନ୍ଦକୁ ହିଁ ଉର୍ଦ୍ଧ୍ୱ ଚେତନାରେ ଆନନ୍ଦ ଭାବରେ ଅନୁଭବ କରୁଛୁ। ଆନନ୍ଦ ଛଡ଼ା ପୃଥିବୀ ପୃଷ୍ଠରେ କିଛି ନାହିଁ। ଏଇଟା ମୁଁ ବୁଝାଇବା ପାଇଁ ଗୋଟେ କହିବି। ଏମାନଙ୍କର ସକାଳୁ ସୂର୍ଯ୍ୟ କିରଣଟା ଭଲ ଲାଗୁଛି ନା ଖରାପ ଲାଗୁଛି? ସୂର୍ଯ୍ୟକୁ କିଏ ଧନ୍ୟବାଦ ଦେଇଛ? ସୂର୍ଯ୍ୟ ଏତେ ସୁନ୍ଦର କିରଣ ଦେଉଛି, ବଢ଼ିଆ ଲାଗୁଛି, ସୂର୍ଯ୍ୟକୁ ଧନ୍ୟବାଦ କିଏ ଦେଉଛ କି? ଦେଉନ। ସୂର୍ଯ୍ୟକୁ ଧନ୍ୟବାଦ ଦେବ। ଆଚ୍ଛା, ସେ ବି ଖୁସି ହେଇଯିବ। ହଉ, ତୋତେ ମୋ କିରଣ ଭଲ ଲାଗୁଛି ବୋଲି ବଢ଼େଇବ। 12ଟା ବେଳକୁ ଘର ଭିତରୁ କାହିଁ ପଶି ଯାଉଛି ସବୁ? ତମେ ଆହୁରି ଖୁସି ହେବା କଥା। ସକାଳର କିରଣ ଯଦି ଏତେ ଭଲ ଲାଗିଲା, 10 ଟଙ୍କା ଯଦି ଭଲ ଲାଗିଲା, 100 ଟଙ୍କା ଆହୁରି ବେଶୀ ଭଲ ଲାଗିବା କଥା, 1000 ଟଙ୍କା ଆହୁରି ବେଶୀ ଭଲ ଲାଗିବା କଥା। ତମେ କାହିଁକି ଘର ଭିତରୁ ପଶି ଯାଉଛ? କାରଣ ସେଇ ଆନନ୍ଦ ଯେତେବେଳେ ବଢ଼ିଯାଉଛି, ତୁମେ ସହିପାରୁନ, ତୁମର ସେ କାପାସିଟି ନାହିଁ। ମା କହୁଛନ୍ତି ଅତିମାନବ ରୂପାନ୍ତର କ'ଣ? ଅତିମାନବ ରୂପାନ୍ତର ଅର୍ଥ ଆନନ୍ଦକୁ ସହିବାର ସାମର୍ଥ୍ୟ ତୁମର ଆସିବ। ପେନ୍କୁ ସହି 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 ତୁମର ଆନନ୍ଦକୁ ସହିବାର ସାମର୍ଥ୍ୟ ଆସିବ। ତେଣୁ ଏବେ ଯିଏ ମହାନ କାମରେ ସଫର କରୁଛି, ଆନନ୍ଦ ପାଇଁ ପ୍ରସ୍ତୁତ ହେଉଛି। ମାଆଙ୍କର ଗୋଟେ ବାଣୀ ଅଛି, ମାଆଙ୍କୁ ପଚାରିଛନ୍ତି ଆମର ଭବିଷ୍ୟତରେ କ'ଣ ହେବ? ମା ବ୍ୟୁଟିଫୁଲ୍ ଆନ୍ସର୍ ଦେଇଛନ୍ତି। ମା କହୁଛନ୍ତି, you have shared the pain, you will share the joy. ତୁ ବର୍ତ୍ତମାନ ମୋ ସହିତ ଯନ୍ତ୍ରଣାର ଭାଗିଦାର ହେଇଛୁ, ପରେ ମୋ ସହିତ ଆନନ୍ଦର ଭାଗିଦାର ହେବ। You have shared the pain, you will share the joy. ଏବେ ଯେଉଁମାନେ ପେନ୍କୁ ଗ୍ରହଣ ନ କରିକି ମାଆଙ୍କ ପାଇଁ, ତୁମ ନିଜ ପାଇଁ ତ ପେନ୍ ସଫର କରୁଛ, ମାଆଙ୍କ ପାଇଁ ଯେଉଁମାନେ ବର୍ତ୍ତମାନ ଯନ୍ତ୍ରଣାକୁ ସ୍ୱୀକାର କରିବା ପାଇଁ ଚାହୁଁଛନ୍ତି, ପ୍ରସ୍ତୁତ ଅଛନ୍ତି, ସେମାନେ ଭବିଷ୍ୟତରେ ମାଆଙ୍କ ସହିତ ଆନନ୍ଦକୁ ଉପଭୋଗ କରିବାର ସାମର୍ଥ୍ୟ ଆସିବ। ଅନ୍ୟମାନଙ୍କର ଆସିବନି, ସାମର୍ଥ୍ୟ ହିଁ ଆସିବନି, ବହୁତ ଡେରି ହେବ। ତେଣୁ ବର୍ତ୍ତମାନ ଭଗବାନ ପାଇଁ କଷ୍ଟ କରିବାଟା ହେଉଛି ଆପଣମାନଙ୍କ ପାଇଁ ଆଶୀର୍ବାଦ। ସେଇଟା ଯଦି ଜାଣିଥାନ୍ତେ ଖୁସିରେ କରିଥାନ୍ତେ। ତାପର ପ୍ରଶ୍ନ ହେଲା, ଆଧ୍ୟାତ୍ମିକ ପୁସ୍ତକ ପଢ଼ିବା ପାଇଁ ଇଚ୍ଛା ହେଉନାହିଁ, ଜଣେ କିପରି ପୁସ୍ତକ ପଢ଼ିବାର ଆନନ୍ଦ ନେଇପାରିବ? କ'ଣ କଲେ ଆଧ୍ୟାତ୍ମିକ ବହି ପଢ଼ିବାର ସାମର୍ଥ୍ୟ ବଢ଼ିବ? ଜଣେ ଖରାପ କାର୍ଯ୍ୟକୁ ଅତି ସହଜରେ ଗ୍ରହଣ କରୁଛି, ଭଲ କାର୍ଯ୍ୟକୁ ଗ୍ରହଣ କରିବାରେ ବିଳମ୍ବ ହେଉଛି କାହିଁକି? କ'ଣ କଲେ ଜଣେ କେବଳ ଭଲ କାର୍ଯ୍ୟକୁ ହିଁ ଗ୍ରହଣ କରିପାରିବ? ଆମେ ନିଶ୍ଚେତନାରୁ ଉପରକୁ ଉଠିଛୁ। ଭଗବାନ ଯେତେବେଳେ ତାଙ୍କ ସୃଷ୍ଟିରେ ଆରମ୍ଭ କଲେ, ନିଶ୍ଚେତନା ଭିତରେ ଆମେ ପଡ଼ିଗଲୁ। ନିଶ୍ଚେତନାରୁ ଧୀରେ ଧୀରେ ଉପରକୁ ଉଠୁଛୁ। ତେଣୁ ଆମ ଭିତରେ ନିମ୍ନ ଗୁଣ ସବୁ ସ୍ୱାଭାବିକ ଭାବରେ ଆମର ଅଛି। ଉପର ଆଡ଼ୁ ଆମ ପରିବର୍ତ୍ତନର ଯେଉଁ ସାମର୍ଥ୍ୟ ଉପର ଆଡ଼ୁ ଆସୁଛି। ତେଣୁ ସ୍ୱାଭାବିକ ଭାବେ ମୋତେ ଖରାପ କାମ ହେଉ କି ଇଏ ସବୁ ଆମ ପ୍ରକୃତି ଭିତରେ ରହିଛି। କିନ୍ତୁ ଆମ ଅନ୍ତରାତ୍ମାର ଯେଉଁ କିରଣ, ସୂର୍ଯ୍ୟ କିରଣ, ସେ ଯେତେବେଳେ ପାୱାରଫୁଲ୍ ହେଉଛି, ୟା ଉପରେ ବିଜୟ ହାସଲ କରୁଛି। ତେଣୁ ସେ ବର୍ତ୍ତମାନ ପାୱାରଫୁଲ୍ ହେଇକି ଅଛି ନିମ୍ନ ଚେତନା। ମୁଁ ଯଦି ତାକୁ ଗୁରୁତ୍ୱ ଦେଉଛି, ତାହେଲେ ସେଥିରେ ମୋର ଜୀବନ ପଳେଇ ଯାଉଛି। ମା ଲେଖୁଛନ୍ତି, ନିମ୍ନ ଚେତନାକୁ ପରିବର୍ତ୍ତନ କରିବା ପାଇଁ ଯଦି ଜଣେ ସିନସିୟରଲି ଟ୍ରାଏ କରିବ, 30 ବର୍ଷ ଲାଗିବ। ସିନସିୟରଲି, ଆମର ତ ସିନସିୟରିଟି ଆଉ କହିବା ପାଇଁ ନାହିଁ। ନିଷ୍ଠାପର ଭାବରେ ଯଦି ପ୍ରୟାସ କରିବ, 30 ବର୍ଷ ଲାଗିବ। ସେଥିପାଇଁ ଅତୀତରେ ସମସ୍ତେ କହିଲେ ମଣିଷ ପ୍ରକୃତି ମଲେ ତୁଟେ, କୁକୁର ଲାଙ୍ଗୁଡ଼ ଭଳିଆ ବଙ୍କା, ଯେତେ ସିଧା କରିବ ହେବନି। କାହିଁ କୁହାଇଥିଲା? ସେମାନେ ସେଟାକୁ ଅସମ୍ଭବ ବୋଲି କହିଥିଲେ। ମା କହିଲେ ଅତିମାନସ ଶକ୍ତି ଆସିଲା ପରେ ସମ୍ଭବ, କିନ୍ତୁ not that easy. ଏତେ ସହଜ ନୁହଁ ଯେ ଆଜି ତୁମେ ଚେଞ୍ଜ କରିବା ପାଇଁ ଚାହିଁଲ, କାଲି ହେଇଗଲା। ତେଣୁ ସ୍ୱାଭାବିକ ଭାବରେ ଏସବୁ ଜିନିଷ ଆମ ଭିତରେ ଅଛି, ତାକୁ ଅତିକ୍ରମ କରିବା ପାଇଁ ଆମେ ସାଧନା କରିବାକୁ ପଡ଼ିବ, ମାଆଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ, ସତରେ ଚାହିଁବାକୁ ପଡ଼ିବ, ତାହେଲେ ଯାଇକି ପରିବର୍ତ୍ତନ ଆସିବ। ବହି ପଢ଼ିବା, ମାଆଙ୍କ ବହି ପଢ଼ିବା ଏତେ ସହଜ ନୁହଁ।
ଏ ଡିଟେକ୍ଟିଭ ସିରିଏଲ୍, ଏସବୁ ଫିଲ୍ମ ଦେଖିବା, ସିରିଏଲ୍ ଦେଖିବା, ଏ ଯେଉଁ ଆଜିକାଲି ମିଳୁଛି ପଇସା, ଗୋଟେ ଇଏ କଲା ବେଳକୁ ପଇସା ମିଳିଯାଉଛି, କ'ଣ ସେଇଟା କି ଭିଡ଼ିଓ ପ୍ଲେ, ଏସବୁରେ କାହିଁକି ମାତିଛୁ? ସେଇଟାରେ ଆମକୁ ଇମିଡ଼ିଏଟ୍ ସଫଳତା ମିଳିଯାଉଛି। ମୋତେ ଜଣେ ପିଲା ପଚାରିଥିଲା, ଅଷ୍ଟମ କ୍ଲାସ୍ର ପିଲା, ଆମେ ମିଛ କାହିଁକି କହୁଛୁ, ଆମେ ଚାହୁଁନୁ କାହିଁ ମିଛ କହୁଛୁ? ମୁଁ କହିଲି ନାଇଁ, ତୁମେ ଚାହୁଁଛ ନା। କେମିତି ଚାହୁଁଛୁ? ନା, ତୁମେ ଜାଣିଛ ମିଛ କହିଲେ ସହଜରେ ତୁମ ପାଖକୁ ଜିନିଷ ପଳେଇ ଆସିବ, ସତ କହିଲେ ଏତେ ସହଜରେ ଆସିବନି। ଉଦାହରଣ ସ୍ୱରୂପ, ତୁମମାନଙ୍କର ଘରୁ ଆସୁଛ ସ୍କୁଲକୁ, ତୁମକୁ ସାଙ୍ଗଟି ଆସି କହିଲା ଚାଲ ଆଜି ହୋଟେଲକୁ ଯିବା ଖାଇବା, ତୁମେ ଯାଇକି ଖାଇଦେଲ। ଆସିକି ସତ କଥା ଯଦି କହିବ ସ୍କୁଲରେ ଅପାଙ୍କୁ, ମାଡ଼ ଖାଇବ। ତେଣୁ ସେଠି କ'ଣ କହିବ? ଅପା ଅପା, ମୁଁ ଆସୁଥିଲି, ମୋ ମୁଣ୍ଡ ପୁରା ଘୁରେଇଲା, ଜୋରରେ ପଡ଼ିଗଲି, ମୋତେ ସମସ୍ତେ କହିଲେ ଘରକୁ ଯା, ମୁଁ କହିଲି ଅପାଙ୍କ କ୍ଲାସ୍ ଛାଡ଼ି କୁଆଡ଼େ ଯିବିନି, ଏତେ ଭଲ କ୍ଲାସ୍। ହେଲେ ଅପା ତୁମକୁ କ'ଣ କରିବେ? କଦଳୀ ଦେବେ ଖାଇବା ପାଇଁ। ସିଆଡ଼େ ସେଠି ହୋଟେଲରେ ଖାଇଲ, ପ୍ଲସ୍ ଏଠି ଡବଲ ଲାଭ। ତୁମେ କାହିଁକି ସତ କଥା କହିବାକୁ ଯିବ କହିଲ? ଅପା ବି ଗୋଟେ ଖୁସି, ତୁମେ ବି ଖୁସି, ଡବଲ ଲାଭ। କିନ୍ତୁ ସେଇ ଇମିଡ଼ିଏଟ୍ ଲାଭ ହିଁ ତୁମର ପରମାନେଣ୍ଟ କ୍ଷତି କରୁଛି, ସେଇଟା ତୁମେ ଜାଣିନ। ଇମିଡ଼ିଏଟ୍ ଖୁସି ହିଁ ଭବିଷ୍ୟତରେ ତୁମର ଯେଉଁ ମହାନ ଅଗ୍ରଗତିକୁ ସେ ବାଧା ସୃଷ୍ଟି କରୁଛି। ସେଇଟା ଯିଏ ଜାଣିବ ସେ କେବେ ମିଛ କହିବନି। ସେଇଟା ଯିଏ ଜାଣିନି ସେ ମିଛ କହିକି ଇମିଡ଼ିଏଟ୍ ପ୍ରଫିଟ୍ ନେଇଯାଉଥିବ। ମାଆକୁ ମିଛ କହିକିରି, ବାପାକୁ ମିଛ କହିକି, ସାଙ୍ଗକୁ ମିଛ କହିକି ଇମିଡ଼ିଏଟ୍, ସେ ଯେତିକି ଇମିଡ଼ିଏଟ୍ ପ୍ରଫିଟ୍ ନେଉଛି ସେତିକି ତା ନିଜର ଷ୍ଟକ୍କୁ ହିଁ ସେ କାଟୁଛି, ସେ ଜାଣିନି। ସେଥିପାଇଁ ଆମେ ସବୁ ବିପରୀତ କାମ କରିବାକୁ ଭଲ ପାଇଥାଉ, କାରଣ ଇମିଡ଼ିଏଟ୍ ପ୍ରଫିଟ୍।